ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଓଡ଼ିଶା ବିଏଡ଼୍ ପରୀକ୍ଷା 2020 ପାଇଁ ଆମ ଚ୍ୟାନେଲରେ କ୍ଲାସ୍ ଷ୍ଟାର୍ଟ ହୋଇଯାଇଛି। ତେଣୁ ଆଜି ଆମେ ହିଷ୍ଟ୍ରିର ପ୍ରଥମ topic rise of the British power in India, ଏଇଟା ଯେଉଁ ରହିଛି ଓଡ଼ିଶା ବିଏଡ଼୍ ସିଲାବସ୍ରେ, ତେଣୁ ଏଇଟା ହେଲା ପ୍ରଥମ ଟପିକ୍ ସିଲାବସ୍ର। ତେଣୁ ଆର ଥିଓରି କ୍ଲାସ୍ ଆଜି ଆମେ କରିବା ଏଠାରେ ଏବଂ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆଜିର ଏଇ rise of the British power in India ବା ଭାରତରେ ଇଂରେଜମାନଙ୍କର ଶାସନ ଆରମ୍ଭକୁ ଏଇ ବିଷୟଟିକୁ ପଢ଼ିବା ପରେ ଆପଣମାନଙ୍କର କୌଣସି ପ୍ରକାରର ଡାଉଟ୍ ରହିବ ନାହିଁ ଏବଂ ଆପଣଙ୍କୁ ଯେକୌଣସି MCQ ଦେଲେ ବି ତାକୁ ଇଜିରେ ସଲ୍ଭ କରିଦେଇ ପାରିବେ। ତେଣୁ ଏଇ ଟପିକ୍ ଉପରେ ଯେତେ ବି କୋଶ୍ଚିନ୍ ଆସିବ, ସବୁ କରିଦେଇପାରିବେ। ତେଣୁ ଧ୍ୟାନର ସହିତ ଦେଖନ୍ତୁ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ, ଯାହାଫଳରେ କି ଏଇ ଟପିକ୍କୁ ପୁରା ଆରାମରେ ଆପଣମାନେ ବୁଝିପାରିବେ। ତେଣୁ ଚାଲନ୍ତୁ, କ୍ଲାସ୍ ଷ୍ଟାର୍ଟ କରିଦେବା। ତେବେ ଦେଖନ୍ତୁ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାକୁ ପଢ଼ିବା ପୂର୍ବରୁ ଆମକୁ କିଛି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ପୂର୍ବ ବର୍ଷ ବିଏଡ଼୍ ପରୀକ୍ଷାରେ ମଧ୍ୟ ପକାଇଥିଲା। ଯେମିତିକି ପକାଇଥିଲା ଯେ ପ୍ରଥମେ କିଏ ଆମ ଭାରତକୁ ମାନେ ବାଣିଜ୍ୟ କାରବାର ଆମ ଭାରତ ସହିତ କିଏ କରିଥିଲେ ନା ପ୍ରଥମେ ପର୍ତ୍ତୁଗୀଜ ମାନେ କରିଥିଲେ। ଠିକ୍ ଅଛି। ଏବଂ ପକାଇଥିଲା ଗୋଟେ ଥର ପରୀକ୍ଷାରେ, ବିଏଡ଼୍ ପରୀକ୍ଷାରେ ଯେ କିଏ ପ୍ରଥମେ ଆମ ଭାରତକୁ ଆସିଥିଲେ ନା ଭାସ୍କୋଡାଗାମା ଆସିଥିଲେ ଏବଂ ପର୍ତ୍ତୁଗୀଜ ନାମକ ମାନେ ପର୍ତ୍ତୁଗୀଜ ମାନେ ପ୍ରଥମେ ଆମ ଭାରତକୁ ଆସିଥିଲେ ଶାସନ କରିବା ପାଇଁ, ମାନେ ଯେଉଁ ବାଣିଜ୍ୟ କରିବା ପାଇଁ। ତେଣୁ ଦେଖନ୍ତୁ, ତେଣୁ ଏଇଠୁ ହିଁ ଆମେ ଷ୍ଟାର୍ଟ କରିବା ଟପିକ୍କୁ। ଏବଂ ଆପଣମାନେ ଜାଣିଥିବେ ଯେ ଏହା ପୂର୍ବରୁ 1739 ମସିହାରେ ଆସିଥିଲେ ନାଦିର ଶାହା, ଭାରତ ଆକ୍ରମଣ କରିଥିଲେ। ଆମ ଭାରତରୁ କୋହିନୂର, ମୟୂର ସିଂହାସନ, ଶାହଜାହାନଙ୍କ ନିର୍ମିତ ମୟୂର ସିଂହାସନ ଇତ୍ୟାଦି ନେଇଯାଇଥିଲେ। ଏ ବିଷୟରେ ଜାଣିଥିବେ। ତେଣୁ ଆମର ଇମ୍ପୋର୍ଟାଣ୍ଟ ଷ୍ଟାର୍ଟ ହେଉଛି ଏବଂ ଯେଉଁ ରହୁଛି ଆମର ସିଲାବସ୍ ଅନୁଯାୟୀ ଏଇଠୁ ହିଁ ଷ୍ଟାର୍ଟ ହେଉଛି ଟପିକ୍। ତେଣୁ ଭଲ ଭାବରେ ଶୁଣନ୍ତୁ। ଦେଖନ୍ତୁ, 1498 ମସିହାରେ ଭାସ୍କୋଡାଗାମା ଉତ୍ତମାସା ଅନ୍ତର୍ଦ୍ୱୀପ ପାର ହେଇକି ଆମ ଯେଉଁ ଭାରତର ପଶ୍ଚିମ ଉପକୂଳ, ଠିକ୍ ଅଛି, ଆମ ଭାରତଟା ଏମିତି, ଆମ ଭାରତର ଯେଉଁ ପଶ୍ଚିମ ଉପକୂଳ ମାନେ ଏପଟ, ଠିକ୍ ଅଛି, ଏପଟର କାଲିକଟ ବା କୋଝିକୋଡ଼ ସେଠାରେ ପହଞ୍ଚିଥିଲେ। ଏବଂ ସେତେବେଳେ ସେଠାରେ ଜଣେ ରାଜା ଶାସନ କରୁଥିଲେ, ଜଣେ ହିନ୍ଦୁ ରାଜା। ସେ ଜାମୋରିନ ଉପାଧିଧାରୀ ଜଣେ ରାଜା ଥିଲେ। ତେଣୁ ତାଙ୍କୁ ପରମିସନ୍ ମାଗିବା ପାଇଁ ତାଙ୍କ ପାଖକୁ ଗଲେ ଭାସ୍କୋଡାଗାମା ଏବଂ ତାଙ୍କ ଦରବାରକୁ ଯେତେବେଳେ ଗଲେ, ସେତେବେଳେ ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କାରବାର କରିବା ପାଇଁ ଅନୁମତି ମାଗିଲେ। କିଏ ନା ଭାସ୍କୋଡାଗାମା। କାହାକୁ ମାଗିଲେ ନା ଜାମୋରିନ ଉପାଧିଧାରୀ ହିନ୍ଦୁ ରାଜାଙ୍କୁ। ଏହାପରେ ରାଜା ଭାସ୍କୋଡାଗାମାଙ୍କ ଅନୁରୋଧକୁ ରକ୍ଷା କଲେ ଆଉ ତାଙ୍କୁ ଅନୁମତି ଦେଇଦେଲେ। ଯାହାଫଳରେ କି କ'ଣ ହେଲା, ପର୍ତ୍ତୁଗୀଜ ମାନେ ଆମ ଭାରତରେ ସେତେବେଳେ ପ୍ରଥମେ ବାଣିଜ୍ୟ କୋଠି ସ୍ଥାପନ କଲେ। ଆମ ଭାରତର ଗୋଆ, ଡାମନ ଡିଉ, ସାଲସେଟ, ବେସିନ୍, ବମ୍ବେ, ବଙ୍ଗ ଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ଏଇ ଭାସ୍କୋଡାଗାମା ବା ସେ ତାଙ୍କ ପର୍ତ୍ତୁଗୀଜ ମାନେ ସେଠାରେ ବାଣିଜ୍ୟ କୋଠିମାନ ନିର୍ମାଣ କରାଗଲେ, ମାନେ ନିର୍ମାଣ କଲେ। ଭାରତର ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳର ଗଭର୍ଣ୍ଣର ଭାବେ ଆଲବୁକର୍କ ନିଯୁକ୍ତ ହେଲେ। ତାହେଲେ ଯଦି ପକେଇବ ପରୀକ୍ଷାରେ ଯେ ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳର ଗଭର୍ଣ୍ଣର ଭାବେ କିଏ ନିଯୁକ୍ତ ହୋଇଥିଲେ, ଲେଖିବେ ଯେ ଆଲବୁକର୍କ। ଠିକ୍ ଅଛି, ଆଲବୁକର୍କ ନିଯୁକ୍ତି ହୋଇଥିଲେ। ସେ ଗୋଟିଏ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କ ପ୍ରତିପତ୍ତି ବୃଦ୍ଧି କରିଥିଲେ। ମାନେ ଗୋଟିଏ ବଡ଼ ନୌବାହିନୀ ତିଆରି କଲେ ଏବଂ ସେଇ ନୌସେନା ବା ନୌବାହିନୀ ତିଆରି କରିକି ସେ ନିଜର ବାଣିଜ୍ୟ କାରବାରକୁ ବୃଦ୍ଧି କରିଥିଲେ। ତେବେ ନେକ୍ସଟ ହେଲା କ'ଣ ନା ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ ପର୍ତ୍ତୁଗୀଜମାନେ ଜଳଦସ୍ୟୁ ବୃତ୍ତି କରି ଏବଂ ଅନ୍ୟ ଦେଶର ବାଣିଜ୍ୟ ତରୀକୁ ଲୁଣ୍ଠନ କରି ନିଜର ବ୍ୟବସାୟର ପ୍ରସାର କରିଚାଲିଲେ। ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଇ ଖ୍ରୀଷ୍ଟ ଧର୍ମର ପ୍ରସାର କରାଇଲେ। ଫଳରେ ମୋଗଲ ସମ୍ରାଟମାନେ ସେମାନଙ୍କୁ ବାଧା ଦେଇଥିଲେ। ଶେଷରେ ଇଂରେଜ ଓ ଡଚ୍ ଓ ଓଲନ୍ଦାଜଙ୍କ ସହିତ ପ୍ରବଳ ପ୍ରତିଦ୍ୱନ୍ଦିତା ସମ୍ମୁଖୀନ ହୋଇ ସେମାନେ ସେମାନଙ୍କ ବାଣିଜ୍ୟ କୋଠି ହରାଇଥିଲେ। 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ ଡିଉ ସେମାନଙ୍କର ଅଧିକାର ଥିଲା। ସେହି ବର୍ଷ ସ୍ୱାଧୀନ ଭାରତ ସରକାର ହିଁ ଏହି ଅଞ୍ଚଳ ଗୁଡ଼ିକ ଅଧିକାର କରିବାରୁ ପର୍ତ୍ତୁଗୀଜମାନଙ୍କ ଉପନିବେଶ ଭାରତରୁ ଲୋପ ପାଇଗଲା। ତାହେଲେ କ'ଣ ହେଲା ନା ସେହି ସମୟରେ ଯେହେତୁ ପର୍ତ୍ତୁଗୀଜମାନେ ଆମ ଭାରତକୁ ପ୍ରଥମେ ଆସିଥିଲେ, ବାଣିଜ୍ୟ କୋଠି ମଧ୍ୟ ପ୍ରଥମେ ତିଆରି କଲେ ଏବଂ ଧୀରେ ଧୀରେ ଆମ ଭାରତ ଲୋକମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିବା ପାଇଁ ମଧ୍ୟ ଚେଷ୍ଟା କଲେ। କିନ୍ତୁ ସେମାନେ ଚେଷ୍ଟା କରିବା ସହିତ ସେହି ସମୟରେ ଆମ ଭାରତରେ ମୋଗଲମାନେ ଶାସନ କରୁଥିଲେ। ତେଣୁ ମୋଗଲ ସମ୍ରାଟମାନେ ସେମାନଙ୍କୁ ବାଧା ଦେଲେ ଏବଂ ପରେ ପର୍ତ୍ତୁଗୀଜମାନଙ୍କ ପରେ ଇଂରେଜମାନେ, ଡଚ୍ମାନେ ଆଦି ଆସିଲେ।
ଫରାସୀମାନେ ଇତ୍ୟାଦି ଆସିଲେ ଏବଂ ତାଙ୍କୁ ବାଧା ଦେଲେ, ଯାହାଫଳରେ କି ସେମାନେ ନିଜର ବାଣିଜ୍ୟ କୋଠି ହରାଇଥିଲେ। ତେଣୁ 1961 ମସିହା ପର୍ଯ୍ୟନ୍ତ ସେମାନଙ୍କର ଗୋଆ ଡାମନ ଡିଉରେ ସେମାନଙ୍କର ଅଧିକାର ଥିଲା। ତଥାପି ସେଠି ସେ କିଛି ବାଣିଜ୍ୟ କାରବାର ଚଲାଇଥିଲେ। କିନ୍ତୁ ଯେତେବେଳେ ଆମ ଭାରତ ବିଭାଜନ ହେଲା ବା ଭାରତୀୟ ସରକାରଙ୍କ ହାତକୁ ସେଇ ଜାଗା ଗୁଡ଼ିକ ଆସିଲା, ସେଇ ସମୟରେ ଟୋଟାଲ ଉପନିବେଶବାଦ ଲୋପ ପାଇଗଲା ପର୍ତ୍ତୁଗୀଜମାନଙ୍କର। ଏ ଜାଗା ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ମନେ ରଖନ୍ତୁ ଯେ 1498 ମସିହାରେ ଆସିଲେ ଏବଂ ପ୍ରଥମେ ଆସିଥିଲେ ସେ ଜାମ୍ବରିନୀ ଉପାଧିଧାରୀ ଜଣେ ହିନ୍ଦୁ ରାଜାଙ୍କ ପାଖକୁ ଯାଇଥିଲେ, ଅନୁମତି ଆଣିଥିଲେ ଏବଂ ଏଇ ଜାଗା ଗୁଡ଼ିକରେ ସେମାନେ ବାଣିଜ୍ୟ କୋଠିମାନ ତିଆରି କରିଥିଲେ। ଏବଂ ପରେ ହେଲା କ'ଣ, ସେମାନଙ୍କର ଆଲବୁକର୍କ ଗଭର୍ଣ୍ଣର ଭାବେ ନିଯୁକ୍ତ ହୋଇଥିଲେ ଇତ୍ୟାଦି। ଏତିକି ହେଲା ଇମ୍ପୋର୍ଟାଣ୍ଟ। ଏବଂ 1961 ମସିହାରେ ପର୍ଯ୍ୟନ୍ତ ଗୋଆ ଡାମନ ଡିଉ ସେମାନଙ୍କର ଅଧିକାର ଥିଲା। ଏତିକି ହେଲା ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା କ'ଣ ନା ଓଲଦାନ୍ସ। ଦେଖନ୍ତୁ, ଏଥର ଇମ୍ପୋର୍ଟାଣ୍ଟ ଟିକେ କହିଦେଉଛି, ଆଉ କିଛି ଏତେ ଦରକାର ନାହିଁ। ଆମର ମେନ୍ ହେଉଛି ବ୍ରିଟିଶ ପାୱାର ଅଫ୍ ଇଣ୍ଡିଆ ଠାରୁ ଆମେ ପଢ଼ିବା, ଠିକ୍ ଅଛି। ତେଣୁ ଓଲଦାନ୍ସ ଆସିଥିଲେ 1602 ମସିହାରେ। ସେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ତିଆରି କରିଥିଲେ ଏବଂ ଆମେ ହଲାଣ୍ଡ ଦେଶର ଅଧିବାସୀ ବା ବର୍ତ୍ତମାନ ଯେଉଁ କହୁଛେ ନେଦରଲ୍ୟାଣ୍ଡ, ସେଇ ନେଦରଲ୍ୟାଣ୍ଡ ଦେଶର ଅଧିବାସୀଙ୍କୁ ଡଚ୍ କୁହାଯାଏ ବା ଓଲଦାଚ୍ କୁହାଯାଏ। ଏବଂ ସେମାନେ 1602 ମସିହାରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ତିଆରି କରିଥିଲେ। ଏବଂ ସେମାନଙ୍କ ପରେ ଆସିଥିଲେ ଦିନାମାର ମାନେ। ଏବଂ ଦିନାମାର ମାନେ ଡେନମାର୍କର ଅଧିବାସୀମାନଙ୍କୁ ଦିନାମାର କୁହାଯାଏ। ସେମାନେ କିଛି କମ୍ପାନୀ ଗଠନ କରିଥିଲେ ଆମ ଭାରତରେ ବାଣିଜ୍ୟ କାରବାର କରିବା ପାଇଁ। କିନ୍ତୁ ସେମାନେ କ'ଣ କଲେ ନା ବଙ୍ଗଦେଶର ଶ୍ରୀରାମପୁରଠାରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ସେ ବଙ୍ଗଦେଶର ଶ୍ରୀରାମପୁରଠାରେ। ଏବଂ ପରେ ସେମାନେ ତାଙ୍କ ବାଣିଜ୍ୟ କୋଠି ଗୁଡ଼ିକୁ ଇଂରେଜମାନଙ୍କୁ ବିକିଦେଲେ ଏବଂ ବିକିକି ସେମାନେ ଘରୁ ବା ଆମ ଭାରତରୁ ପଳାଇଗଲେ। ତାହେଲେ ମେନ୍ ଟପିକ୍ ଆସିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ତା ଦେଖନ୍ତୁ, ତାହେଲେ ଏଥର ଆରମ୍ଭ ହେଲା ଇଂରେଜମାନଙ୍କର ଆମ ଭାରତକୁ ଆସିଲେ ନା ସେତେବେଳେ ଇଂଲଣ୍ଡର ରାଣୀ, ଇଂଲଣ୍ଡ, ଠିକ୍ ଅଛି, ଇଂଲଣ୍ଡର ରାଣୀ ଥିଲେ ପ୍ରଥମ ଏଲିଜାବେଥ। ତାଙ୍କ ସେ ଯେତେବେଳେ ଶାସନ କରୁଥିଲେ, ସେଇ ସମୟରେ କିଛି ନାବିକମାନେ ଏବଂ କିଛି କି ବଣିକ, ମାନେ ଦଳେ ନାବିକ ଆଉ ଜଣେ ବଣିକ ତାଙ୍କ ଦରବାରକୁ ଗଲେ ଏବଂ ପ୍ରାଚ୍ୟ ରାଜ୍ୟ ଗୁଡ଼ିକରେ, ସରି, ପ୍ରାଚ୍ୟ ଦେଶ ଗୁଡ଼ିକରେ ସେମାନେ ବାଣିଜ୍ୟ କାରବାର କରିବା ପାଇଁ ରାଣୀଙ୍କୁ ଭିକ୍ଷା ଅନୁମତି ମାଗିଲେ। ଯାହାଫଳରେ କ'ଣ ହେଲା ନା 1600 ମସିହାରେ, ଠିକ୍ ଅଛି, 1600 ଖ୍ରୀଷ୍ଟାବ୍ଦରେ, ବହୁତ ଇମ୍ପୋର୍ଟାଣ୍ଟ, 1600 ଖ୍ରୀଷ୍ଟାବ୍ଦରେ ରାଣୀ ସେମାନଙ୍କୁ ପ୍ରାର୍ଥନା ମଞ୍ଜୁର କରିଦେଲେ ଏବଂ ଗୋଟେ ସନନ୍ଦ ପ୍ରଦାନ କଲେ। ଏବଂ ସେଇ ସନନ୍ଦ ଅନୁସାରେ ଏହାର ନାମ ରଖାଗଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ଦେଖନ୍ତୁ, ବହୁତ କମ୍ପାନୀ ଥିଲା, ବହୁତ ଇମ୍ପୋର୍ଟାଣ୍ଟ, ବହୁତ କମ୍ପାନୀ ଥିଲା, କିନ୍ତୁ କେବଳ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସେ ଅନୁମତି ଦେଲେ। କିଏ ନା ରାଣୀ। ତାହେଲେ କେବଳ ଯଦି ଆପଣମାନେ ହିଷ୍ଟ୍ରି ବିଷୟରେ ଅଧିକ ପଢ଼ିଥିବେ, ତାହେଲେ ଜାଣିଥିବେ ଯେ ଆମ ଯେଉଁ ଇଂଲଣ୍ଡ ମାନେ ବା ଇଂରେଜମାନେ କେବଳ ଆମ ଭାରତକୁ ନୁହଁ, ଇଂରେଜମାନେ ବହୁତ ଦେଶକୁ ପରାଧୀନତା ଅବସ୍ଥାରେ ରଖିଥିଲେ ବା ବହୁତ ଦେଶରେ ଯାଇକି ଇଂରେଜମାନେ ଶାସନ କରୁଥିଲେ। ତେଣୁ ତାର ନାଁ ରଖାଗଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ତେଣୁ 1600 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତିଆରି ହେଲା, ବହୁତ ଇମ୍ପୋର୍ଟାଣ୍ଟ। ତାପରେ କ'ଣ ହେଲା ନା 1609 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଲେ। ତେବେ 1609 ମସିହାରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ, ତାପରେ 1609 ମସିହାରେ ସେତେବେଳେ ଇଂଲଣ୍ଡର ରାଜା କିଏ ଥିଲେ ନା ପ୍ରଥମ ଜେମ୍ସ। ପ୍ରଥମ ଜେମ୍ସ କମ୍ପାନୀର କ୍ୟାପ୍ଟେନ୍, ମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଲେ। କାରଣ ସେତେବେଳେ ଆମ ଭାରତରେ ଜାହାଙ୍ଗୀର ଶାସନ କରୁଥିଲେ, ଯେଉଁ ସମୟରେ ଇଂରେଜମାନେ ଆସୁଥିଲେ। ତେଣୁ ହକିନ୍ସଙ୍କ ଅନୁରୋଧ କ୍ରମେ ଜାହାଙ୍ଗୀର ଇଂରେଜମାନଙ୍କୁ ସୁରତଠାରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶପତ୍ର ଦେଇଥିଲେ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଏ ପଏଣ୍ଟଟାକୁ। ତାପରେ 1609 ମସିହାରେ ପ୍ରଥମ ରାଜା ପ୍ରଥମ ଜେମ୍ସଙ୍କ ଦ୍ୱାରା କମ୍ପାନୀର କ୍ୟାପ୍ଟେନ୍, ମାନେ ରାଜା ପ୍ରଥମ ଜେମ୍ସ କମ୍ପାନୀର କ୍ୟାପ୍ଟେନ୍ ହକିନ୍ସଙ୍କୁ ଜାହାଙ୍ଗୀରଙ୍କ ଦରବାର ପଠାଇଲେ। ମାନେ ଆମ ଭାରତରେ ଜାହାଙ୍ଗୀର ସେତେବେଳେ ଶାସନ କରୁଥିଲେ, ସେ ସମୟରେ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଲେ। ଏବଂ ଜାହାଙ୍ଗୀର, ଠିକ୍ ଅଛି, ଜାହାଙ୍ଗୀର କ'ଣ କଲେ? ହକିନ୍ସଙ୍କୁ ଅନୁମତି ଦେଲେ। ଯେହେତୁ ହକିନ୍ସ ଅନୁମତି ମାଗିଲେ କିଛି ବାଣିଜ୍ୟ କରିବା ପାଇଁ କିଛି ଦରକାର, ତେଣୁ ହକିନ୍ସଙ୍କୁ ଅନୁମତି ମାଗିବା ଶୁଣୁ ଜାହାଙ୍ଗୀର ତାଙ୍କୁ ଅନୁମତି ଦେଲେ ହକିନ୍ସକୁ। ଏବଂ ଯାହାଫଳରେ କି ସୁରତ ଠାରେ ଗୋଟେ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ସେଠାରେ ସେ ଆଦେଶପତ୍ର ଦେଇଥିଲେ। ତେଣୁ ମନେ ରଖନ୍ତୁ, ପ୍ରଥମେ ବାଣିଜ୍ୟ କୋଠି କେଉଁଠି ତିଆରି କରାଯାଇଥିଲା ଇଂରେଜମାନଙ୍କର ନା ସୁରତ ଠାରେ, ଠିକ୍ ଅଛି, ସୁରତ ଠାରେ ଗୋଟେ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ। ତାପରେ 1615 ମସିହାରେ ଇଂଲଣ୍ଡର ରାଜଦୂତ ସାର୍ ଟମାସ ଓର୍, ଯେଉଁ କହୁଛେ ଆମ୍ବାସଡ଼ର, ଠିକ୍ ଅଛି, ତେଣୁ ଇଂଲଣ୍ଡର ରାଜଦୂତ ଟମାସ ନୋ ଜାହାଙ୍ଗୀରଙ୍କ ଦରବାରକୁ ଆସିଲେ ଏବଂ ତାଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କଲେ। ଆଉ ଗୋଟେ କଥା ନା ବିଭିନ୍ନ ପ୍ରକାର ବାଣିଜ୍ୟ କାରବାର ଏବଂ କୋଠି ନିର୍ମାଣ କରିବାର ଅଧିକାର ମଧ୍ୟ ହାସଲ କଲେ ସାଙ୍ଗସାଥି ହେଇକି। ଫଳରେ ଇଂରେଜମାନେ ଭାରତର ପୂର୍ବ ପଶ୍ଚିମ ଉପକୂଳ ତଥା ଆମ ଦେଶର ଦୂରବର୍ତ୍ତୀ ସ୍ଥାନମାନଙ୍କରେ ମଧ୍ୟ ବାଣିଜ୍ୟ କୋଠି ତିଆରି କରିଦେଲେ। ଏବଂ ବିଶେଷ କରି ସେମାନେ ମଜଲିପଟ୍ଟନମ, ମହାନଦୀ ମୁହାଣସ୍ଥ ଯେଉଁ ରହିଛି ହରିପୁର, ବାଲେଶ୍ୱର, ହୁଗୁଳି, ପାଟନା, କାଶିମ ବଜାର ଇତ୍ୟାଦି ଜାଗାରେ ସେ ବହୁତ ବାଣିଜ୍ୟ କୋଠିମାନ ତିଆରି କଲେ। ମାନ୍ଦ୍ରାଜ, ବମ୍ବେ, କଲିକତା ଇଂରେଜମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା। ତାହେଲେ ଯଦି ପକାଇବ ପରୀକ୍ଷାରେ ଯେ ଇଂରେଜମାନଙ୍କର ପ୍ରଧାନ ବାଣିଜ୍ୟ କ୍ଷେତ୍ର କେଉଁଗୁଡ଼ା ଥିଲା ନା ମାନ୍ଦ୍ରାଜ ଥିଲା, ତାପରେ ଥିଲା ବମ୍ବେ, ତାପରେ ଥିଲା କଲିକତା। ତେଣୁ ଏଇ ତିନିଟାଙ୍କ ହେଲା ମାନ୍ଦ୍ରାଜ, ବମ୍ବେ, କଲିକତା। ମାନେ ମନେ ରଖିବେ ଚେନ୍ନାଇ, ମୁମ୍ବାଇ, କଲିକତା, କୋଲକାତା। ଠିକ୍ ଅଛି, ଏ ତିନିଟା ଥିଲା ମେନ୍। ଏବଂ ଆଉ ଗୋଟେ ମେନ୍ ପଏଣ୍ଟ ହେଲା କ'ଣ ନା 1639 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାନ୍ଦ୍ରାଜ ଠାରେ ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ତାହେଲେ ପରୀକ୍ଷା ଯଦି ପକାଇବ ଯେ ଇଂରେଜମାନେ କେତେ ମସିହାରେ ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ ନା 1639 ମସିହାରେ ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ଏବଂ ଯଦି ପକାଇବ 1609, 1639 ମସିହାରେ ଇଂରେଜମାନେ ମାନ୍ଦ୍ରାଜ ଠାରେ କ'ଣ ତିଆରି କରିଥିଲେ ନା ଫୋର୍ଟ ସେଣ୍ଟ ଜର୍ଜ। ଯଦି ପକାଇବ ଫୋର୍ଟ ସେଣ୍ଟ ଜର୍ଜ କେଉଁଠାରେ ଅଛି, ତାହେଲେ ମାନ୍ଦ୍ରାଜ ଠାରେ ଅଛି। ତେଣୁ ଭଲ ଭାବରେ ମନ ଧ୍ୟାନ ଦେଇକି ବିଷୟକୁ ଶୁଣନ୍ତୁ। ତେବେ ଏବଂ ଆମେ ଯେଉଁ କହୁଛେ ଚେନ୍ନାଇଟା, ମାନ୍ଦ୍ରାଜ ମାନେ କ'ଣ ଚେନ୍ନାଇ, ଏବଂ ସେଇ ଚେନ୍ନାଇଟା ବର୍ତ୍ତମାନ ତାମିଲନାଡ଼ୁରେ ରହିଛି। ଠିକ୍ ଅଛି, ତେଣୁ ତାମିଲନାଡ଼ୁରେ ଅବସ୍ଥିତ। ସେହିପରି ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଯାଉଛି। ସେହିପରି ପର୍ତ୍ତୁଗୀଜମାନଙ୍କ ଅଧୀନରେ ଥିବା ବମ୍ବେକୁ ପର୍ତ୍ତୁଗୀଜ ରାଜା ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସଙ୍କୁ ଯୌତୁକ ସୂତ୍ର ଦେଇଥିଲେ। ଏବଂ ପର୍ତ୍ତୁଗୀଜମାନଙ୍କ ଅଧୀନରେ ଥିଲା ସେତେବେଳେ ବମ୍ବେ। ତେଣୁ ପର୍ତ୍ତୁଗୀଜଙ୍କ ଅଧୀନରେ ଥିବା ବମ୍ବେଟାକୁ ପର୍ତ୍ତୁଗୀଜ ରାଜା, ଠିକ୍ ଅଛି, ପର୍ତ୍ତୁଗୀଜ ରାଜା ଇଂଲଣ୍ଡ ରାଜା ଦ୍ୱିତୀୟ ଚାର୍ଲସଙ୍କୁ ଯୌତୁକ ସୂତ୍ର ଦେଇଥିଲେ। ମାନେ ବିବାହ କଲେ କେମିତି ଯୌତୁକ ସୂତ୍ର ଦିଆଯାଏ। ତେଣୁ ପର୍ତ୍ତୁଗୀଜର ରାଜା ଇଂଲଣ୍ଡ ରାଜାଙ୍କୁ, ମାନେ ପର୍ତ୍ତୁଗୀଜ ରାଜା ଇଂଲଣ୍ଡ ରାଜା ଦ୍ୱିତୀୟ ଚାର୍ଲସଙ୍କୁ ଯୌତୁକ ସୂତ୍ରରେ ସେଇ ବମ୍ବେଟାକୁ ଦେଇ ଦେଇଥିଲେ। ଏବଂ ଦ୍ୱିତୀୟ ଚାର୍ଲସ ସେଇ ବମ୍ବେକୁ କ'ଣ କଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିବାରୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଏଠାରେ ବାଣିଜ୍ୟ କୋଠି 1668 ମସିହାରେ ଗଢ଼ି ଉଠିଲା। ଯଦି ପରୀକ୍ଷାରେ ପଢ଼ିବ କେବେ ବମ୍ବେଠାରେ ବାଣିଜ୍ୟ କୋଠି ହେଲା ବା ବାଣିଜ୍ୟ କୋଠି ଗଢ଼ି ଉଠିଲା ନା 1668 ମସିହାରେ। ତାହେଲେ ଠିକ୍ ହେଲା ନା ଇଂଲଣ୍ଡର ପର୍ତ୍ତୁଗୀଜର ରାଜା ଇଂଲଣ୍ଡ ରାଜା ଦ୍ୱିତୀୟ ଚାର୍ଲସଙ୍କୁ ଯୌତୁକ ସୂତ୍ର ଦେଲେ, ଯାହାଫଳରେ କି ସେ 1668 ମସିହାରେ ତାକୁ ଯେଉଁ ହସ୍ତାନ୍ତର କରିଦେଲେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ, ସେଠାରେ ବାଣିଜ୍ୟ କୋଠି ହେଇଗଲା ବା ଗଢ଼ି ଉଠିଲା। 1690 ମାନେ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ ହୁଗୁଳି ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କଲେ। ତାହେଲେ 1690 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ବଙ୍ଗର ହୁଗୁଳି ନଦୀ ରହିଛି ସେଠାରେ ଫୋର୍ଟ ୱିଲିୟମ ଦୁର୍ଗକୁ ନିର୍ମାଣ କଲେ। ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଠିକ୍ ଅଛି, ଏଇଟା ବି ଇମ୍ପୋର୍ଟାଣ୍ଟ। କେବେ ନା 1690 ମସିହାରେ। କେଉଁଠାରେ ନା 1690 ମସିହାରେ ବଙ୍ଗର ହୁଗୁଳି ନଦୀଠାରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କଲେ। ତାହେଲେ ମୋଗଲ ସମ୍ରାଟଙ୍କୁ ପ୍ରଭାବିତ କରି ଏବଂ ଇଂରେଜ କର୍ମଚାରୀଙ୍କୁ ଲାଞ୍ଚ ଦେଇ ସୂତାନଟି କଲିକତା ଗୋବିନ୍ଦପୁର ଗ୍ରାମର ଜମିଦାରୀ ହାସଲ କଲେ। ସେ ସମୟରେ କ'ଣ ହେଲା ନା ମୋଗଲ ସମ୍ରାଟମାନଙ୍କୁ ପ୍ରଭାବିତ କରିଦେଲେ ଇଂରେଜମାନେ, ଆଉ ଇଂରେଜ କର୍ମଚାରୀଙ୍କୁ ଲାଞ୍ଚ ଦେଲେ ଏବଂ ସେମାନେ କ'ଣ କଲେ ନା ସୂତାନଟି, କଲିକତା, ଗୋବିନ୍ଦପୁର ଏଇ ଯେଉଁ ତିନୋଟି ଗାଁର ଜମିଦାରୀ ମଧ୍ୟ ପାଇଗଲେ। ତାପରେ ଦେଖିବା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ଠିକ୍ ଅଛି, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ଯଦି ମୁଁ କହିବି ଇଂରେଜମାନେ କେଉଁଠାର ନା ଇଂଲଣ୍ଡର, ତାହେଲେ ଠିକ୍ ସେମିତି ଏଥର ପଢ଼ିବା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ଦେଖନ୍ତୁ ଫ୍ରାନ୍ସ, ଠିକ୍ ଅଛି, ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କୋଲବର୍ଟଙ୍କ ପୃଷ୍ଠପୋଷକତାରେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ତାହେଲେ କେବେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା ନା 1664 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। କାହା ପୃଷ୍ଠପୋଷକତାରେ ନା ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କୋଲବର୍ଟଙ୍କ। ଠିକ୍ ଅଛି, ତେଣୁ ଆମେ ଯେଉଁ କୁହାଯାଏ ଫରାସୀ, ଫ୍ରାନ୍ସର ଅଧିବାସୀମାନଙ୍କୁ ଫରାସୀ କୁହାଯାଏ, ଏ କଥାଟାକୁ ମନେ ରଖନ୍ତୁ। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଅନୁମତି ପାଇ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କଲେ। ତେବେ ମୋଗଲ ସମ୍ରାଟ ଔରଙ୍ଗଜେବ ତାଙ୍କର ଅନୁମତି ପାଇବା ପରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରତଠାରେ ବାଣିଜ୍ୟ କୋଠିମାନ ନିର୍ମାଣ କରାଗଲା। ମନେ ରଖିଥାନ୍ତୁ ଏଇ ଜିନିଷଟାକୁ, ଯଦି ପକାଇବ ପରୀକ୍ଷାରେ ଯେ କେଉଁଠାରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ବାଣିଜ୍ୟ କୋଠି ତିଆରି କରିଥିଲେ ନା ସୁରତଠାରେ। କାହା ଅନୁମତି ପାଇକି? ଔରଙ୍ଗଜେବଙ୍କ ଅନୁମତି ପାଇକି। ପରେ କମ୍ପାନୀ ମଜଲିପଟ୍ଟନମ, ପଣ୍ଡିଚେରୀ, ବଙ୍ଗଳାର ଚନ୍ଦନନଗର ଇତ୍ୟାଦିରେ ବାଣିଜ୍ୟ କୋଠି ତିଆରି କରିଥିଲେ। ଏବଂ ଫ୍ରାଙ୍କ ଏମାର୍ଟିନ୍ ନାମକ ଫରାସୀ ବ୍ୟକ୍ତି ବିଜାପୁର ରାଜାଙ୍କଠାରୁ ପଣ୍ଡିଚେରୀ ହାସଲ କରି ସେଠାରେ ୟୁରୋପୀୟ ସୈନ୍ୟ ଏବଂ 500 ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ଶିକ୍ଷା ଦେଲେ। ଏବଂ ଫ୍ରାଙ୍କୋ ଏମାର୍ଟିନ୍, ଦେଖନ୍ତୁ, ଫ୍ରାଙ୍କୋ ଏମାର୍ଟିନ୍ ନାମକ ଜଣେ ଫରାସୀ ବ୍ୟକ୍ତି କ'ଣ କଲେ ନା ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀ ହାସଲ କଲେ ଏବଂ ସେଠାରେ ୟୁରୋପୀୟ ସୈନ୍ୟ ଓ 500 ଭାରତୀୟମାନଙ୍କୁ ଯୁଦ୍ଧ ରୀତିରେ ବା ଯୁଦ୍ଧ ଶିକ୍ଷା ଦେଲେ। ଠିକ୍ ଅଛି, ମାନେ ଯୁଦ୍ଧ ଶିଖେଇଲେ, ମାନେ ଟ୍ରେନିଂ ଦେଲେ। ପଣ୍ଡିଚେରୀ ଫରାସୀମାନଙ୍କ ସାମରିକ ଶିବିର ରୂପେ ବ୍ୟବହୃତ ହେଲା। ତାହେଲେ ଯଦି ପକେଇବ ପରୀକ୍ଷାରେ ଯେ କେଉଁ ଜାଗାଟି ମାନେ ଫରାସୀମାନଙ୍କର ସାମରିକ ଶିବିର ରୂପେ ବ୍ୟବହୃତ ହେଲା ନା ପଣ୍ଡିଚେରୀ, ବହୁତ ଇମ୍ପୋର୍ଟାଣ୍ଟ। ପରେ ଫ୍ରାନ୍ସର ବିଚକ୍ଷଣ ରାଜନୀତିଜ୍ଞ ଡୁପ୍ଲେ ଚନ୍ଦନନଗର ଶାସନକର୍ତ୍ତା ରୂପେ ନିଯୁକ୍ତ ହେଲେ। ଏବଂ ସେହି ସମୟରେ କ'ଣ ହେଇଛି, ତାପରେ ଫ୍ରାନ୍ସର ବିଚକ୍ଷଣ ରାଜନୀତିଜ୍ଞ ଡୁପ୍ଲେ ଜଣେ ଥିଲେ ବିଚକ୍ଷଣ ରାଜନୀତିଜ୍ଞ, ସେ ସେଇ ଯେଉଁ ରହିଛି ଚନ୍ଦନନଗର ଶାସନକର୍ତ୍ତା ଭାବରେ ନିଯୁକ୍ତ ହୋଇଗଲେ। ସେ ଅନୁଭବ କଲେ ଯେ ଇଂରେଜମାନଙ୍କୁ ପ୍ରତିହତ କରି ପାରିଲେ ଭାରତରେ ସାମ୍ରାଜ୍ୟ ଗଠନ କରିବା ସମ୍ଭବ ହେବ। ଫଳରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ରାଜନୈତିକ ସଂଘର୍ଷ ଆରମ୍ଭ ହେଲା। ତାପରେ ଯେହେତୁ ଇଂରେଜମାନେ ଆସି ସାରିଛନ୍ତି, ଦେଖନ୍ତୁ ଆଗ ଆମେ ବୋଲେ ପର୍ତ୍ତୁଗୀଜମାନେ ଆସିଲେ, ସେ ଗଲା ତାଙ୍କର। ତାପରେ ଡଚ, ଯେଉଁ ଡିନାମାର ଓଲାଞ୍ଚ ଯେଉଁ କେତେ କ'ଣ ପଢ଼ିଲେ। ତାପରେ ଏଠି ଫ୍ରାନ୍ସ, ଇଂରେଜମାନେ ଆସିଲେ, ତାପରେ ଏଠି ଫରାସୀମାନେ ଆସିଲେ। ତାହେଲେ ଯେହେତୁ ସମସ୍ତେ ଆସିଲେ, ଗୋଟେ ଜାଗାରେ ରହିଲେ ଗୋଟେ ଗଣ୍ଡଗୋଳ ହେବ ନା। ତେଣୁ ଏଥର ଯେହେତୁ ଡୁପ୍ଲେ ଆସିଲେ, ଡୁପ୍ଲେ ଭାବିଲେ ଯେ ଯଦି ଭାରତରେ ଆମେ ମାନେ ବାଣିଜ୍ୟ କୋଠି ନିର୍ମାଣ କରିବା ପାଇଁ ବା ଲାଭବାନ ହେବାକୁ ଚାହୁଁଛେ, ତାହେଲେ ଇଂରେଜମାନଙ୍କୁ ଯଦି ଆମେ ପ୍ରତିହତ କରିପାରିବା, ତାହେଲେ ଆମେ ସାମ୍ରାଜ୍ୟ ଗଠନ କରିପାରିବା ଭାରତରେ। ତେଣୁ ଏହା ପରଠାରୁ ବଣିକ ଗୋଷ୍ଠୀମାନଙ୍କ ମଧ୍ୟରେ ସଂଘର୍ଷ ଚାଲିଲା। ମାନେ ଅଧିକାଂଶ ଚାଲିଲା କାହାର? ଇଂରେଜ ଆଉ ଫରାସୀ। ଠିକ୍ ଅଛି, ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ଏଥର ସଂଘର୍ଷ ଚାଲିଲା। ଏବଂ ଯେଉଁ ସଂଘର୍ଷଟା କେଉଁଠୁ ଆରମ୍ଭ ହେଲା ନା ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ସଂଘର୍ଷଟା କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହେଲା। ଏବଂ ତାମିଲନାଡ଼ୁ ରାଜ୍ୟରେ ଇଂରେଜମାନଙ୍କର ବାଣିଜ୍ୟ ଦୁର୍ଗ ଥିଲା ମାନ୍ଦ୍ରାଜ ଓ ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀ ଥିଲା। ବହୁତ ଇମ୍ପୋର୍ଟାଣ୍ଟ। ତାମିଲନାଡ଼ୁ ରାଜ୍ୟର ମାନ୍ଦ୍ରାଜ ମାନେ ଚେନ୍ନାଇ, ଚେନ୍ନାଇଠାରେ ଥିଲା ଇଂରେଜମାନଙ୍କର ବାଣିଜ୍ୟ ଦୁର୍ଗ ଏବଂ ଫରାସୀମାନଙ୍କର ଥିଲା ପଣ୍ଡିଚେରୀଠାରେ ଦୁର୍ଗ। ବହୁତ ଇମ୍ପୋର୍ଟାଣ୍ଟ। ଫରାସୀମାନଙ୍କର କେଉଁଠି ଥିଲା? ପଣ୍ଡିଚେରୀ। ଇଂରେଜମାନଙ୍କର କେଉଁଠି ଥିଲା? ତାମିଲନାଡ଼ୁ। ଦାକ୍ଷିଣାତ୍ୟରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଉଭୟେ ଚେଷ୍ଟିତ ହେଲେ ଏବଂ ନିଜ ମଧ୍ୟରେ ମାନେ ଫରାସୀ ଆଉ ଇଂରେଜମାନଙ୍କ ମଧ୍ୟରେ ଏଥର ଯୁଦ୍ଧ ଚାଲିଲା ଏବଂ କଳହ ଚାଲିଲା, ଯୁଦ୍ଧ ଚାଲିଲା। ପଢ଼ିବା ତାହେଲେ ପ୍ରଥମ କର୍ଣ୍ଣାଟକ ସମର ପ୍ରଥମେ ହେଲା। ତାହେଲେ ଯେହେତୁ ମୁଁ କହିଲି ଯେ କର୍ଣ୍ଣାଟକରୁ ଷ୍ଟାର୍ଟ ହୋଇଥିଲା ଆଗ, ତାହେଲେ ଦେଖିବା ପ୍ରଥମ କର୍ଣ୍ଣାଟକ ସମର କେବେ ହେଲା ନା ପ୍ରଥମ କର୍ଣ୍ଣାଟକ ସମର 1740 ମସିହାରୁ 1748 ମସିହା ପର୍ଯ୍ୟନ୍ତ ହେଲା। ଅଷ୍ଟ୍ରିଆର ଉତ୍ତରାଧିକାରୀ ସଂକ୍ରାନ୍ତ ଯୁଦ୍ଧ ୟୁରୋପରେ ସଂଘଟିତ ହୋଇଥିଲା। ଉକ୍ତ ଯୁଦ୍ଧରେ ଇଂରେଜ ଓ ଫରାସୀ ଦୁଇ ବିପରୀତ ପକ୍ଷ ଭାବରେ ଯୁଦ୍ଧ ଅବତୀର୍ଣ୍ଣ ହୋଇଥିଲେ। ତାହାର ପ୍ରଭାବ ଭାରତରେ ପ୍ରତିଫଳିତ ହେଲା। ଦେଖନ୍ତୁ, ଅଷ୍ଟ୍ରିଆର ଉତ୍ତରାଧିକାରୀ ମାନେ ଅଷ୍ଟ୍ରିଆରେ ଜଣେ ଉତ୍ତରାଧିକାରୀ ହେବା ପାଇଁ, ମାନେ ଶାସନକର୍ତ୍ତା ହେବା ପାଇଁ ୟୁରୋପରେ ଗୋଟେ ଯୁଦ୍ଧ ହୋଇଥିଲା ଏବଂ ସେଇ ଯୁଦ୍ଧରେ ଫରାସୀ ଆଉ ଇଂରେଜ ବିପରୀତ ପକ୍ଷ ଭାବରେ ମଧ୍ୟ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। ମାନେ ଫରାସୀ ଗୋଟେ ପଟେ, ଇଂରେଜ ଗୋଟେ ପଟେ ସେଇ ଇଏରେ ଯୁଦ୍ଧ ଲାଗିଥିଲେ। ଠିକ୍ ସେଇ ଯେଉଁ ଜିନିଷଟା ଆମ ଭାରତରେ ମଧ୍ୟ ପ୍ରଭାବ ପଡ଼ିଲା। ତେଣୁ ଇଂରେଜମାନେ ପ୍ରଥମେ କ'ଣ କଲେ ନା ଫରାସୀମାନଙ୍କ ଦୁର୍ଗ ପଣ୍ଡିଚେରୀ ଆକ୍ରମଣ କଲେ। ପ୍ରଥମେ କହିଲେ ଯେ ଫରାସୀମାନଙ୍କ ଦୁର୍ଗ ଥିଲା ପଣ୍ଡିଚେରୀ, ଇଂରେଜମାନଙ୍କ ଥିଲା ଚେନ୍ନାଇ। ତେଣୁ ଫରାସୀମାନଙ୍କର ଦୁର୍ଗ ପଣ୍ଡିଚେରୀ ଯେତେବେଳେ ଇଂରେଜମାନେ ଅଧିକାର ମାନେ ଆକ୍ରମଣ କଲେ, ସେଇ ସମୟରେ କ'ଣ ହେଲା? ଫରାସୀ ସେନାବାହିନୀଙ୍କୁ ଡୁପ୍ଲେ ପରିଚାଳନା କଲେ। ଯେହେତୁ ମୁଁ କହିଲି ଯେ ଡୁପ୍ଲେ ଜଣେ ରାଜନୀତି ମାନେ ଭଲ ରାଜନୀତିଜ୍ଞ ଥିଲେ, ବିଚକ୍ଷଣ ରାଜନୀତିଜ୍ଞ, ସେ ପରିଚାଳନା କଲେ ଏବଂ ଇଂରେଜମାନଙ୍କୁ ହରାଇ ଦେଲେ ଏବଂ ହଟେଇ ଦେଲେ, ତଳିଦେଲେ। ଠିକ୍ ଅଛି, ମାନେ ଯୁଦ୍ଧ କରି ତଳିଦେଲେ, ଇଂରେଜମାନେ ପଳେଇଲେ। ତାହେଲେ ପଳେଇଲେ ଏବଂ ଇଂରେଜମାନଙ୍କ ଦୁର୍ଗ ମାନ୍ଦ୍ରାଜ ଅଧିକାର କଲେ। ଠିକ୍ ଅଛି, ଆଗ ଆକ୍ରମଣ କଲା କିଏ? ଇଂରେଜ ଆସିଲେ, ଆକ୍ରମଣ କଲେ ଫରାସୀମାନଙ୍କୁ, ତାଙ୍କ ଦୁର୍ଗକୁ ପଣ୍ଡିଚେରୀ। କିନ୍ତୁ ଫରାସୀ ମାନେ କ'ଣ କଲେ ନା ଇଂରେଜମାନଙ୍କୁ ହଟାଇ ଦେଲେ। ହଟେଇକି ତାଙ୍କର ଯେଉଁ ରହିଛି ଇଂରେଜମାନଙ୍କ ଦୁର୍ଗ ମାନ୍ଦ୍ରାଜ, ତାକୁ ଅଧିକାର କରିଦେଲେ। ଠିକ୍ ଏହି ସମୟରେ ୟୁରୋପରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ହୋଇଥିଲା। ଠିକ୍ ସେଇ ସମୟରେ କ'ଣ ହେଇଥିଲା ନା ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ଗୋଟେ ଶାନ୍ତି ଚୁକ୍ତିଟେ ହୋଇଥିଲା ଏବଂ ସେଇ ଚୁକ୍ତି ଅନୁସାରେ ଭାରତରେ ଫରାସୀ ଆଉ ଇଂରେଜମାନଙ୍କର ଯୁଦ୍ଧ ବନ୍ଦ ହୋଇଗଲା। ଯାହାଫଳରେ କି ଡୁପ୍ଲେ ବାଧ୍ୟ ହୋଇକି ଇଂରେଜମାନଙ୍କର ଯେଉଁ ମାନ୍ଦ୍ରାଜ ବା ଚେନ୍ନାଇ, ସେଇ ଦୁର୍ଗଟାକୁ ସେ ଫେରାଇ ଦେଲେ। ବୁଝିଲେ ଏଥର?
ତାପରେ ଦେଖିବା ତ ଦ୍ୱିତୀୟ କର୍ଣ୍ଣାଟକ ସମର। ଦ୍ୱିତୀୟ କର୍ଣ୍ଣାଟକ ସମର କେବେ ହେଲା ନା 1750ରୁ 1754। ପ୍ରଥମ କର୍ଣ୍ଣାଟକ ସମର ହେଇଥିଲା 1740 1748 ଏବଂ ଦ୍ୱିତୀୟ କର୍ଣ୍ଣାଟକ ସମର ହେଲା 1750ରୁ 1754 ପର୍ଯ୍ୟନ୍ତ। ତେବେ ଶାନ୍ତି ଚୁକ୍ତି ଅନୁଯାୟୀ ଭାରତରେ ଇଂରେଜ ଆଉ ଫରାସୀମାନଙ୍କର ମଧ୍ୟ ତ କ'ଣ ହେଲା ନା ଯୁଦ୍ଧଟା ବନ୍ଦ ହେଇଗଲା। କିନ୍ତୁ ଯେଉଁ ହାଇଦ୍ରାବାଦ ଆଉ କର୍ଣ୍ଣାଟକର ନବାବ ପଦ ପାଇଁ ପୁଣି ସେମାନେ ସଂଘର୍ଷରେ ବା କଳହରେ ଲିପ୍ତ ରହିଲେ ବା କଳହ ଆଉ ଥରେ ଷ୍ଟାର୍ଟ ହୋଇଗଲା। କର୍ଣ୍ଣାଟକ ନବାବ ପଦ ପାଇଁ ଇଂରେଜମାନେ ଅନୱାରକୁ ସମର୍ଥନ କରୁଥିଲେ। ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଭଲ ଭାବରେ ଶୁଣନ୍ତୁ। କର୍ଣ୍ଣାଟକର ନବାବ ପାଇଁ ଇଂରେଜମାନେ ଅନୱାରକୁ ସମର୍ଥନ କରୁଥିଲେ, ମାନେ ଇଂରେଜମାନେ କହୁଥିଲେ ଯେ ଆମେ ଅନୱାର ନବାବ ହେବେ, କିନ୍ତୁ ଫରାସୀମାନେ କହୁଥିଲେ ଯେ ଚନ୍ଦା ସାହେବ ହିଁ ନବାବ ହେବେ। ତେଣୁ ସେମାନେ ଆକୁ ସମର୍ଥନ କରୁଥିଲେ, ଫରାସୀମାନେ ଚନ୍ଦା ସାହେବକୁ ସମର୍ଥନ କରୁଥିଲେ। ଫଳରେ କ'ଣ ହେଲା? ଯୁଦ୍ଧ ହେଲା। ଯୁଦ୍ଧ ହେଲା ଖଣୁ ଯୁଦ୍ଧରେ ଅନୱାର ଦିନେ ପରାସ୍ତ ହୋଇଗଲେ ଆଉ ନିହତ ମଧ୍ୟ ହୋଇଗଲେ, ଯାହାଫଳରେ କି ଚନ୍ଦା ସାହେବ କର୍ଣ୍ଣାଟକ ନବାବ ହେଲେ। ମାନେ ଫରାସୀମାନେ ଯାହାକୁ ସପୋର୍ଟ କରୁଥିଲେ ସେ କର୍ଣ୍ଣାଟକର ନବାବ ହୋଇଗଲେ। ଏଣେ ପୁଣି ଠିକ୍ ସେଇଟା କ'ଣ ହେଲା ନା ଏଇଟା ପଢ଼ିଲେ କ'ଣ ନା କର୍ଣ୍ଣାଟକ ନବାବ ପଦ ପାଇଁ, ଠିକ୍ ସେମିତି ହାଇଦ୍ରାବାଦର ନବାବ ପଦ ପାଇଁ କ'ଣ ହେଇଛି ନା ନିଜାମଙ୍କ ପୁତ୍ର ଆଉ ତାଙ୍କର ନାତି, ଠିକ୍ ଅଛି, ନିଜାମଙ୍କ ପୁତ୍ର ନାସିର ଜଙ୍ଗ ଆଉ ତାଙ୍କ ନାତି, ନିଜାମଙ୍କର ଜଣେ ପୁଅ ଥିଲେ ଏବଂ ତାଙ୍କର ନାତି ଥିଲେ। ତେଣୁ ପୁଅ ଆଉ ନାତି ମଧ୍ୟରେ ପୁଣି କଳହ ଲାଗିଲା। ଅନୁମାନ କରନ୍ତୁ କେମିତି ସିଷ୍ଟମ୍ ଥିଲା ସେତେବେଳେ, ମାନେ ନବାବ ପଦ ପାଇଁ କାରଣ ନା ହାଇଦ୍ରାବାଦର ପୁଅ କିଏ ନା ନାସିର ଜଙ୍ଗ ଏବଂ ନାତି ମୁଜାଫର ଜଙ୍ଗ ମଧ୍ୟରେ କନ୍ଦଳ ଲାଗିଲା। ଠିକ୍ ସେମିତି ଇଂରେଜମାନେ ନାସିର ଜଙ୍ଗଙ୍କୁ ସପୋର୍ଟ କରୁଥିଲେ, କିନ୍ତୁ ଫରାସୀମାନେ ମୁଜାଫର ଜଙ୍ଗକୁ ସପୋର୍ଟ କରୁଥିଲେ। ଫଳରେ ଯୁଦ୍ଧ ହେଲା। ଯୁଦ୍ଧ ହେଲା ଖଣୁ କ'ଣ ହେଲା ନା ଫରାସୀ ଗଭର୍ଣ୍ଣର ଡୁପ୍ଲେ ତାଙ୍କ ଷଡ଼ଯନ୍ତ୍ରରେ ଇଂରେଜମାନଙ୍କୁ ପରାସ୍ତ କରିଦେଲେ, ନିହତ କରିଦେଲେ। ଯାହାଫଳରେ କି କ'ଣ ହେଲା ନା ମୁଜାଫର ଜଙ୍ଗ ପୁଣି ଥରେ ହାଇଦ୍ରାବାଦର ନିଜାମ ହେଲେ। ଯେଉଁ ମୁଜାଫର ଜଙ୍ଗକୁ କେଉଁମାନେ ସପୋର୍ଟ କରୁଥିଲେ ନା ଫରାସୀମାନେ ସପୋର୍ଟ କରୁଥିଲେ। ତାହେଲେ ଏ ଦୁଇଟା କ୍ଷେତ୍ରରେ କର୍ଣ୍ଣାଟକ ନବାବ ପଦ ପାଇଁ ଏବଂ ହାଇଦ୍ରାବାଦର ନବାବ ପଦ ପାଇଁ କିଏ ମାନେ ଇଏ ହେଲେ? ଫରାସୀମାନଙ୍କ, ମାନେ ଫରାସୀମାନେ ଯାହାକୁ ସପୋର୍ଟ କରୁଥିଲେ ସେମାନେ ହିଁ ଜିତିଲେ। ତେଣୁ ଚନ୍ଦା ସାହେବଙ୍କୁ ସପୋର୍ଟ କରୁଥିଲେ କର୍ଣ୍ଣାଟକ ପାଇଁ, ତେଣୁ କର୍ଣ୍ଣାଟକରେ ଚନ୍ଦା ସାହେବ ନବାବ ହେଲେ। ଏବଂ ଏଠାରେ ଯେଉଁ ରହିଛି ହାଇଦ୍ରାବାଦରେ ସପୋର୍ଟ କରୁଥିଲେ କାହାକୁ ନା ମୁଜାଫର ଜଙ୍ଗଙ୍କୁ, ତେଣୁ ମୁଜାଫର ଜଙ୍ଗ ମଧ୍ୟ ଏଠାରେ ନବାବ ହୋଇଗଲେ। ତେଣୁ ଏଇ ଦୁଇଟା ଘଟଣା ପରେ ଭାରତରେ ଫରାସୀ ଶକ୍ତି ବୃଦ୍ଧି ପାଇଲା। ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏଥର ଭାରତରେ ଫରାସୀ ଶକ୍ତି ବୃଦ୍ଧି ପାଇଲା ନା ଇଂରେଜମାନଙ୍କ ଶକ୍ତି ଲୋପ ପାଇଲା? ଯେହେତୁ ଜଣଙ୍କର ବୃଦ୍ଧି ପାଇଲେ ଜଣଙ୍କର ନିଶ୍ଚିତ କମିବ, ତେଣୁ ଫରାସୀମାନଙ୍କର ବୃଦ୍ଧି ପାଇଲା, ଇଂରେଜମାନଙ୍କର କମିଗଲା। ତାପରେ ସେଇ ସମୟରେ କ'ଣ ହେଇଛି? ଠିକ୍ ଏଇ ସମୟରେ ଇଂରେଜମାନଙ୍କର ଜଣେ ଚତୁର ବିଚକ୍ଷଣ ଯୁବକ ଆସିଲେ ହେରି କ୍ଲାଇଭ। କିଏ ଆସିଲେ ନା କ୍ଲାଇଭ ଆସିଲେ। ସେ ତାଙ୍କର ସେନାବାହିନୀକି ପରିଚାଳନା କଲେ। କାର? ଇଂରେଜ ସେନାବାହିନୀକୁ ପରିଚାଳନା କଲେ। ଫଳରେ ଇଂରେଜମାନଙ୍କର ଯେଉଁ ସେନାବାହିନୀ ହେଲା, କ୍ଲାଇଭ ତାକୁ ପରିଚାଳନା କଲେ। କ୍ଲାଇଭ ପରିଚାଳନା କରି ଇଂରେଜ ସେନାବାହିନୀକୁ ନେଇକି ସେମାନେ କର୍ଣ୍ଣାଟକ ରାଜଧାନୀ ଆର୍କୋଟ ଅଧିକାର କଲେ। କାହାକୁ? କର୍ଣ୍ଣାଟକ ରାଜଧାନୀ ଆର୍କୋଟକୁ ଅଧିକାର କଲେ। ଏବଂ ଅନୱାର ଉଦ୍ଦିନଙ୍କ ପୁତ୍ର, ଠିକ୍ ଅଛି, ଅନୱାର ଉଦ୍ଦିନଙ୍କ ପୁତ୍ର ମହମ୍ମଦ ଅଲିଙ୍କୁ କର୍ଣ୍ଣାଟକର ନବାବ କରିଦେଲେ। ଠିକ୍ ଅଛି, କାହାକୁ ନା ଅନୱାର ଉଦ୍ଦିନଙ୍କ ପୁଅ ମହମ୍ମଦ ଅଲିଙ୍କୁ କର୍ଣ୍ଣାଟକର ନବାବ କରାଇଦେଲେ। କିଏ ନା କ୍ଲାଇଭ। କ୍ଲାଇଭଙ୍କ ନେତୃତ୍ୱରେ ଇଂରେଜମାନଙ୍କର ପ୍ରଭାବ ବୃଦ୍ଧି ପାଇଲା। ଯେହେତୁ କ୍ଲାଇଭ ଆସିଲେ, କ୍ଲାଇଭଙ୍କ ଯୋଗୁଁ ଆମ ଭାରତରେ ଇଂରେଜମାନଙ୍କର ପ୍ରଭାବ ବୃଦ୍ଧି ପାଇଗଲା। ଏହି ସମୟରେ ଫ୍ରାନ୍ସର ସରକାର ଡୁପ୍ଲେଙ୍କୁ ଫ୍ରାନ୍ସ ଫେରାଇ ନେଲେ ଏବଂ ଏହି ସମୟରେ ଫ୍ରାନ୍ସର ଯେଉଁ ରହିଛି ଆଇଥିଲେ କି ବିଚକ୍ଷଣ ରାଜନୀତିଜ୍ଞ ଡୁପ୍ଲେ, ତାଙ୍କୁ ଫ୍ରାନ୍ସକୁ ଫେରାଇକି ନେଇ ପଳେଇଲେ। ଯାହାଫଳରେ କି ଡୁପ୍ଲେ ଯେହେତୁ ପଳେଇଲେ, ସେଇ ସମୟରେ ଫରାସୀମାନଙ୍କର କ୍ଷମତା ଲୋପ ପାଇଗଲା। ମନେ ରଖନ୍ତୁ, ଯେତେବେଳେ ଡୁପ୍ଲେ ପଳେଇଲେ, ଫରାସୀ ବା ଫ୍ରାନ୍ସ ପଳେଇଲେ, ସେତେବେଳେ ତାଙ୍କର ଯେଉଁ ଫରାସୀମାନଙ୍କର କ୍ଷମତା ଲୋପ ପାଇଗଲା। ତାପରେ ଏଥର ହେଲା ତୃତୀୟ କର୍ଣ୍ଣାଟକ ସମର। ଦେଖନ୍ତୁ, ପ୍ରଥମ କର୍ଣ୍ଣାଟକ ସମର, ଦ୍ୱିତୀୟ କର୍ଣ୍ଣାଟକ ସମର, ଏଥର ଆସିଲା ତୃତୀୟ କର୍ଣ୍ଣାଟକ ସମର। ଗୋଟେ ହେଲା 1740ରୁ 1748, ଗୋଟେ ହେଲା ସତରଶହ କେତେ 1750ରୁ, ଦେଖିଦିଏ ଭଲରେ, 1750ରୁ 1754। ଏଥର ହେଲା କ'ଣ 1756ରୁ ସତରଶହ ସରି 1758 ଏଥର ଷ୍ଟାର୍ଟ ହେଲା। ଠିକ୍ ଅଛି, 1740ରୁ 1748, ତାପରେ ହେଲା 1750ରୁ 1754, ତାପରେ ହେଲା 1758, ତୃତୀୟ କର୍ଣ୍ଣାଟକ ସମର। ତେବେ 1756 ଖ୍ରୀଷ୍ଟାବ୍ଦରେ ୟୁରୋପରେ ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ସପ୍ତ ବିଶ୍ୱ ଯୁଦ୍ଧ ଲାଗିଥିଲା। କେତେ ନା 1756 ମସିହାରେ।
ତେଣୁ ତାର ଯେଉଁ ପ୍ରତିକ୍ରିୟାଟା ଆମ ଭାରତ ଉପରେ ମଧ୍ୟ ପଡ଼ିଥିଲା। ଏବଂ 1757 ମସିହାରେ ଇଂରେଜର ସୈନ୍ୟାଧ୍ୟକ୍ଷ କ୍ଲାଇଭ କ'ଣ କଲେ ନା ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗରକୁ ଅଧିକାର କଲେ ଏବଂ ଫରାସୀ ସରକାର ଯୁଦ୍ଧ ଚଳାଇବା ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଲେ। ଠିକ୍ ଅଛି। ତେଣୁ ଇଂରେଜ ସେନାଧ୍ୟକ୍ଷ କ୍ଲାଇଭ 1757 ମସିହାରେ ଫରାସୀମାନଙ୍କର ବାଣିଜ୍ୟ କୋଠି ଥିଲା ଚନ୍ଦନନଗର, ତାକୁ ଅଧିକାର କଲେ ଏବଂ ଫରାସୀ ସରକାର ଯୁଦ୍ଧ ଚଳାଇବା ପାଇଁ, ଯେହେତୁ ଆଙ୍କର ଇଂରେଜମାନେ ଫରାସୀଙ୍କ ବାଣିଜ୍ୟ କୋଠି ମାନେ ଅଧିକାର କଲେ, ସେମିତି ସେଥିପାଇଁ ଫରାସୀମାନେ କ'ଣ କଲେ, ଫ୍ରାନ୍ସରୁ ଫରାସୀମାନେ କ'ଣ କଲେ ନା ଫରାସୀ ସରକାର ଯୁଦ୍ଧ ଚଳାଇବା ପାଇଁ ତାଙ୍କର ଜଣେ କାଉଣ୍ଟ ଡି ଲାଲିଙ୍କୁ, ଠିକ୍ ଅଛି, କାଉଣ୍ଟ ଡି ଲାଲିଙ୍କୁ ଆମ ଭାରତକୁ ପଠାଇଲେ। ଏବଂ କାଉଣ୍ଟ ଡି ଲାଲି 1758 ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କଲେ। ତେଣୁ କାଉଣ୍ଟ ଡି ଲାଲି ଆସିଲେ, ସିଏ 1758 ମଧ୍ୟରେ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କଲେ। ଏବଂ 1760 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାପତି ଆୟର କୁଟ ୱାଣ୍ଡିୱାସ୍ ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କଲେ। ଏବଂ 1760 ମସିହାରେ ଗୋଟେ ଯୁଦ୍ଧ ଚାଲିଲା, ସେ ଯୁଦ୍ଧରେ ଇଂରେଜର ସେନାପତି ଥିଲେ ଆୟର କୁଟ ୱାଣ୍ଡିୱାସ୍, ସେ ତାଙ୍କ ଯୁଦ୍ଧରେ ଡି ଲାଲିଙ୍କୁ ପରାସ୍ତ କରିଦେଲେ। ମାନେ ଇଂରେଜର ସେଇ ସେନାପତି ଫରାସୀର ଏଇ ଡି ଲାଲିଙ୍କୁ ପରାସ୍ତ କଲେ କେବେ ନା 1760 ମସିହାରେ। ପଣ୍ଡିଚେରୀ ଆଉ ମାହେ ଏ ଦୁଇଟାଙ୍କ ଜାଗା ଏଥର ଇଂରେଜମାନଙ୍କ ଅଧିକୃତରେ ରହିଲା ବା ଅଧିକାର ରହିଲା। ତେଣୁ ଦାକ୍ଷିଣାତ୍ୟରେ ଇଂରେଜମାନଙ୍କର କ୍ଷମତା ବୃଦ୍ଧି ପାଇଲା ଏବଂ ଦକ୍ଷିଣ ଭାବରେ ବା ଦାକ୍ଷିଣାତ୍ୟ ଅଞ୍ଚଳରେ ଇଂରେଜମାନେ ଏଥର ଶାସନ କରିବାକୁ ଲାଗିଲେ ଅଧିକରୁ ଅଧିକ। ଏବଂ 1763 ଖ୍ରୀଷ୍ଟାବ୍ଦରେ ୟୁରୋପରେ ସପ୍ତବର୍ଷ ଯୁଦ୍ଧର ସମାପ୍ତି ଘଟିବାରୁ ଫରାସୀମାନେ ସନ୍ଧି ସପ୍ତ ଅନୁଯାୟୀ ସେମାନଙ୍କ ଉପନିବେଶ ସବୁ ଫେରି ପାଇଲେ। ଏବଂ ଗୋଟେ ମାନେ ସପ୍ତବର୍ଷୀୟ ଯୁଦ୍ଧ ଯେଉଁ 1763 ମସିହା ଯେହେତୁ ସରିଲା, ସେଇ ଗୋଟେ ସନ୍ଧି ସର୍ତ୍ତ ଅନୁଯାୟୀ ଫରାସୀମାନେ ନିଜର ଉପନିବେଶ ଯେଉଁ ରହିଛି, ସେଇ ଉପନିବେଶ ଗୁଡ଼ିକୁ ସବୁ ଫେରିକି ପାଇଲେ, ଯେଉଁଗୁଡ଼ିକ ଇଂରେଜମାନେ ଅଧିକାର କରିଦେଇଥିଲେ। ଏହି କର୍ଣ୍ଣାଟକ ସମର ପରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇ ବଙ୍ଗଦେଶରେ କ୍ଷମତା ବିସ୍ତାର ପାଇଁ ପ୍ରୟାସ କଲେ। ଏବଂ ଏହି ସମୟରେ କ'ଣ ହେଇଛି ନା ଇଂରେଜମାନେ ତ ବହୁତ ଶକ୍ତିଶାଳୀ ହେଇଗଲେଣି, ତେଣୁ ସେମାନେ ବଙ୍ଗ ଦେଶରେ ଏଥର କ୍ଷମତା ବିସ୍ତାର କରିବା ପାଇଁ ବହୁତ ଚେଷ୍ଟା କଲେ। ତେବେ ଏଥର ପଢ଼ିବା କ'ଣ ନା ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ। ଏଥର ଫରାସୀମାନେ ତ ଏଥର ହାରି ହାରିଗଲେ, ତାହେଲେ ଇଂରେଜମାନେ ଏଥର ଶକ୍ତିଶାଳୀ ରହିଥିଲେ। ତେବେ ଇଂରେଜମାନେ ସାମ୍ରାଜ୍ୟ ବିସ୍ତାର କରିବେ ବୋଲି ଆମ ଭାରତୀୟ ସମ୍ରାଟମାନଙ୍କ ସହିତ ବା ଭାରତରେ ଯେଉଁମାନେ ଶାସନ କରୁଥିଲେ ସେମାନଙ୍କ ସହିତ ମଧ୍ୟ ଏଥର ସଂଘର୍ଷ କରିବା ପାଇଁ ଓହ୍ଲେଇଲେ। ତାହେଲେ ଆଲିବର୍ଦ୍ଦୀ ଖାଁ 1740 ମସିହାରେ ନିଜକୁ କ'ଣ କହିଲେ ନା ମୁଁ ବଙ୍ଗଳର ମାନେ ବଙ୍ଗଳାର ନବାବ। ତାହେଲେ ବଙ୍ଗଳାର ନବାବ ଭାବେ ଆଲିବର୍ଦ୍ଦୀ ଖାଁ ନିଜକୁ 1740 ଖ୍ରୀଷ୍ଟାବ୍ଦରେ ଘୋଷିତ କରିଦେଲେ ଏବଂ 1740ରୁ 1756 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ବଙ୍ଗ, ବିହାର ଆଉ ଓଡ଼ିଶାର ଶାସନକର୍ତ୍ତା ଭାବେ ମାନେ ଶାସନକର୍ତ୍ତା ଥିଲେ ଏବଂ ସେ ଶାସନ କରୁଥିଲେ। ଏବଂ ସେ ୟୁରୋପୀୟ ବଣିକମାନଙ୍କୁ ନିଜ ଆୟତ୍ତରେ ମଧ୍ୟ ରଖିଥିଲେ। ନିଜେ ନିଜ ରାଜ୍ୟରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଉଦ୍ୟମ କରି 1756 ଅପ୍ରିଲ 9 ମାସ ମାନେ 9 ତାରିଖରେ ସେ ପରଲୋକ ଗମନ କଲେ। ତାହେଲେ ମାନେ ନିଜ ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ ତ, ଏବଂ ସେ 1756 ଅପ୍ରିଲ ମାସ 9 ତାରିଖରେ ସେ ଦେହତ୍ୟାଗ କଲେ ବା ତାଙ୍କର ମୃତ୍ୟୁ ଘଟିଲା। ତେଣୁ ତାଙ୍କ ପରେ କ'ଣ ହେଲା ନା ତାଙ୍କ ପରେ ତାଙ୍କର ନାତି ଥିଲେ ସିରାଜଉଦ୍ଦୌଲା, ସେ ବଙ୍ଗର ନବାବ ହୋଇଗଲେ। ମନେ ରଖନ୍ତୁ, ଆଲିବର୍ଦ୍ଦୀ ଖାଁ 1740ରେ ନବାବ ହୋଇଥିଲେ ଏବଂ 1740ରୁ 1756 ମସିହା ପର୍ଯ୍ୟନ୍ତ ସେ ବଙ୍ଗ, ବିହାର ଆଉ ଓଡ଼ିଶାର ଶାସନକର୍ତ୍ତା ହୋଇଥିଲେ ଏବଂ 1756 ଅପ୍ରିଲ 9 ତାରିଖରେ ମରିଗଲେ। ଏବଂ ତାଙ୍କର ନାତି ସିରାଜଉଦ୍ଦୌଲା ଏଥର କ'ଣ ହେଲେ? ବଙ୍ଗର ନବାବ ହେଲେ। ଏବଂ ନବାବ ଯେତେବେଳେ ହେଇଗଲେ, ତାଙ୍କ ସମ୍ପର୍କୀୟମାନେ ଶତ୍ରୁତା କଲେ। ଯେହେତୁ ଇଏ ନବାବ ହେଇଗଲେ କିଏ? ସିରାଜଉଦ୍ଦୌଲା। ତେଣୁ ତାଙ୍କର ସମ୍ପର୍କୀୟମାନେ, ଯେଉଁମାନେ ତାଙ୍କ ସମ୍ପର୍କ ଲୋକ ଥିଲେ, ସେଇ ଲୋକମାନେ ଆଙ୍କ ସହିତ ଶତ୍ରୁତା କଲେ, ଯାହାଫଳରେ କି ସିରାଜ ନିଜର ବୃଦ୍ଧି ଫଳରେ ସେମାନଙ୍କୁ ପରାସ୍ତ କରିପାରୁଥିଲେ ଏବଂ କରାୟତ୍ତ କରିପାରୁଥିଲେ ଏବଂ ତାଙ୍କୁ କଣ୍ଟ୍ରୋଲରେ ରଖିପାରୁଥିଲେ ଏବଂ ଯୁଦ୍ଧରେ ମାନେ ପରାସ୍ତ କରିପାରୁଥିଲେ, ହରାଇ ପାରୁଥିଲେ। କିନ୍ତୁ ଇଂରେଜମାନଙ୍କ ଔଦ୍ଧତ୍ୟ ତାଙ୍କୁ ଅସହ୍ୟ କଲା। କିନ୍ତୁ ଯେଉଁ ଇଂରେଜମାନେ ବହୁତ ଇଏ ହେଉଥିଲେ, ଉଦ୍ଧତ ହେଉଥିଲେ, ତାଙ୍କ ଔଦ୍ଧତ୍ୟଟା ତାଙ୍କୁ ଭଲ ଲାଗିଲାନି। କାହାକୁ ନା ସିରାଜଉଦ୍ଦୌଲାଙ୍କୁ। ଇଂରେଜମାନେ ତାଙ୍କ ବିନା ଅନୁମତିରେ କଲିକତାରେ ଦୁର୍ଗ ନିର୍ମାଣ ଓ ସମ୍ପ୍ରସାରଣ କରିବା କାର୍ଯ୍ୟ କରିଚାଲିଲେ। ହେଲେ କାହିଁକି ତାଙ୍କ ଔଦ୍ଧତ୍ୟଟା ଭଲ ଲାଗିଲାନି? କାରଣ ଇଂରେଜମାନେ ଯେହେତୁ ସିରାଜଉଦ୍ଦୌଲା ଶାସନ କରୁଥିଲେ ବଙ୍ଗରେ, ତେଣୁ ଇଂରେଜମାନେ ସିରାଜଉଦ୍ଦୌଲାଙ୍କର ବିନା ଅନୁମତିରେ କଲିକତାରେ ଗୋଟେ ଦୁର୍ଗଟେ ତିଆରି କଲେ ଏବଂ ସେଠାରେ ସମ୍ପ୍ରସାରଣ କରିବା କାର୍ଯ୍ୟ ମଧ୍ୟ ଚଲାଇଲେ। ତେଣୁ ଏଇ ଜିନିଷ ଯୋଗୁରୁ ସିରାଜଉଦ୍ଦୌଲାଙ୍କୁ ଟିକେ କିଛି ଭଲ ଲାଗିଲାନି। ତେଣୁ ଯେଉଁଟାକି ବାଣିଜ୍ୟ ସୁବିଧାକୁ ଅପବ୍ୟବହାର କଲେ। ସିରାଜ ଏଇ ଦୁର୍ଗ ନିର୍ମାଣ ନ କରିବାକୁ ଆଦେଶ ଦେଲେ ଏବଂ ସିରାଜ କହିଲେ ଯେ ଏଇ ଦୁର୍ଗ ତୁମେ ନିର୍ମାଣ କର ନାହିଁ। କିନ୍ତୁ ଇଂରେଜମାନେ ତାକୁ ମାନିଲେନି ଏବଂ ଅମାନ୍ୟ କଲେ ଏବଂ ସେମିତି ଦୁର୍ଗ ନିର୍ମାଣ କରିଚାଲିଲେ, ଯାହାଫଳରେ କି ସିରାଜଉଦ୍ଦୌଲା 1757 ମସିହାରେ କଲିକତା ଆକ୍ରମଣ କଲେ। ଏବଂ ସିରାଜ ଆକ୍ରମଣ ଭୟରେ ଇଂରେଜ ଗଭର୍ଣ୍ଣର ଡ୍ରେକ୍ ଓ ଡ୍ରେକ୍ଙ୍କ ଅନୁଗାମୀମାନେ ନଦୀର ପାର ହୋଇ ପଳାଇଲେ। ତାହେଲେ ଯେତେବେଳେ ସିରାଜ, ଯେତେବେଳେ ଇଂରେଜମାନେ ମାନିଲେନି, ଦୁର୍ଗ ନିର୍ମାଣ କରିଚାଲିଲେ କଲିକତା ଠାରେ, ତାହେଲେ ସିରାଜ 1757 ମସିହାରେ ବାଧ୍ୟ ହୋଇକି କଲିକତା ଆକ୍ରମଣ କଲେ। ଯେତେବେଳେ କଲିକତା ଆକ୍ରମଣ କଲେ, ସେତେବେଳେ ଇଂରେଜ ଗଭର୍ଣ୍ଣର ଡ୍ରେକ୍ ଏବଂ ଡ୍ରେକ୍ଙ୍କ ଅନୁଗାମୀମାନେ ଡରିକି ସେ ନଦୀ ପାର ହୋଇକି ସେ ପଳେଇଲେ। ତେଣୁ ଡ୍ରେକ୍ ଆଉ ଡ୍ରେକ୍ଙ୍କ ସ୍ଥାନରେ ହଲୱେଲ୍ ନୂତନ ଗଭର୍ଣ୍ଣର ହୋଇ କଲିକତାରେ ଅବସ୍ଥାନ କଲେ ଏବଂ ଡ୍ରେକ୍ ଓ ଡ୍ରେକ୍ଙ୍କ ସ୍ଥାନରେ ଜଣେ ଥିଲେ ହଲୱେଲ୍, ସେ ନୂତନ ଗଭର୍ଣ୍ଣର ହେଲେ କଲିକତାର। ଏବଂ ସିରାଜ ହଲୱେଲ୍ ଓ ଆଉ କେତେ ଜଣଙ୍କୁ ବନ୍ଦୀ କରି ଆଣି ଏକ କୋଠରୀରେ ଆବଦ୍ଧ କରି ରଖିଥିଲେ। ଏବଂ ତାପରେ କ'ଣ ହେଲା ନା ସିରାଜ ହଲୱେଲ ଆଉ କେତେ ଜଣ ବନ୍ଦୀ, ଆଉ କେତେ ଜଣ ଲୋକଙ୍କୁ ସେ ବନ୍ଦୀ କରିକି ଆଣି ଗୋଟେ କୋଠରୀ ଭିତରେ ରଖିଥିଲେ। ଏବଂ ବନ୍ଦୀମାନେ, ମାନେ ଯେଉଁମାନେ ବନ୍ଦୀ ହେଇକି ଥିଲେ ସେଇ କୋଠରୀ ଭିତରେ, ସେମାନେ ଶ୍ୱାସରୁଦ୍ଧ ହୋଇକି ମରିଗଲେ। ଶ୍ୱାସରୁଦ୍ଧ ମାନେ ବୁଝିପାରୁଥିବେ, ନିଶ୍ୱାସ ପ୍ରଶ୍ୱାସ ଅଭାବରୁ ମରିଗଲେ। ଯେହେତୁ ମରିଗଲେ, ତେଣୁ ସେଇ ଯେଉଁ ହତ୍ୟାଟାକୁ କହନ୍ତି ଅନ୍ଧକୂପ ହତ୍ୟା। କ'ଣ କହନ୍ତି? ଅନ୍ଧକୂପ ହତ୍ୟା। ତେଣୁ ନେକ୍ସଟ ହେଲା କ'ଣ ନା ସିରାଜଙ୍କ କଲିକତା ଅଧିକାର ଖବର ପାଇ କ୍ଲାଇଭ ଏବଂ ଇଂରେଜ ସେନାପତି ୱାଟସନ ମାନ୍ଦ୍ରାଜରୁ କଲିକତା ଆସିଲେ। ଏବଂ ସିରାଜ ଯେହେତୁ କଲିକତା ଅଧିକାର କରିଥିଲେ, ତେଣୁ ସେଇ ଖବରଟା ପାଇକି କ୍ଲାଇଭ ଆଉ ତାଙ୍କ ସେନାପତି ୱାଟସନ ମାନ୍ଦ୍ରାଜରୁ, ମାନେ ଚେନ୍ନାଇରୁ କଲିକତାକୁ ଆସିଲେ। ଏବଂ କଲିକତାରେ ପହଞ୍ଚି କ୍ଲାଇଭ ଚନ୍ଦନନଗରକୁ ଅଧିକାର କରିଦେଲେ ଏବଂ ସିରାଜଙ୍କ ସହିତ ଗୋଟେ ସନ୍ଧି କଲେ। ଏବଂ ସେଇ ସନ୍ଧି ଅନୁସାରେ ଇଂରେଜମାନେ କଲିକତାର ଦୁର୍ଗ ନିର୍ମାଣ କରିବାକୁ ମଧ୍ୟ ଅନୁମତି ଗୋଟେ ପାଇଗଲେ। ସିରାଜଉଦ୍ଦୌଲାଙ୍କ ସେନାପତି ମିର୍ଜାଫର ରାୟଦୁର୍ଲଭ ସିରାଜଙ୍କୁ ସିଂହାସନ ହଟାଇବା ପାଇଁ ଷଡ଼ଯନ୍ତ୍ର କଲେ। ଏହି ଷଡ଼ଯନ୍ତ୍ରରେ କ୍ଲାଇଭ ସାମିଲ ହେଲେ। କ୍ଲାଇଭ ସିରାଜଙ୍କୁ ହଟାଇ ମିର୍ଜାଫରଙ୍କୁ ନବାବ କରାଇବାର ପ୍ରତିଶ୍ରୁତି ଦେଲେ। ତାପରେ କ'ଣ ହେଲା ନା ବହୁତ ଜିନିଷ, ଗୋଟେ ଭଲ ଜିନିଷ ପଢ଼ନ୍ତୁ ଏଠି। ନା ସିରାଜଉଦ୍ଦୌଲା ଶାସନ କରୁଥିଲେ, ଷ୍ଟ୍ରଙ୍ଗ ବି ଥିଲେ। ନା ସିରାଜଉଦ୍ଦୌଲାଙ୍କ ସେନାପତି କିଏ ଥିଲେ ନା ମୀର ଜାଫର ଏବଂ ତାଙ୍କର ମିର୍ଜାଫର ଆଉ ରାୟଦୁର୍ଲଭ ଦୁଇ ଜଣ ସେନାପତି ଥିଲେ। ସେମାନେ ସିରାଜଙ୍କୁ ସିଂହାସନରୁ ହଟାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର କଲେ ଏବଂ ସେଇ ଷଡ଼ଯନ୍ତ୍ରରେ ଇଂରେଜର ଯେଉଁ ବିଚକ୍ଷଣ ନେତା ଜଣେ ଥିଲେ କ୍ଲାଇଭ, ସେ ଏଥିରେ ସାମିଲ ହେଲେ। ଆଉ କ୍ଲାଇଭ ସିରାଜଙ୍କୁ ହଟାଇକି ମିର୍ଜାଫରଙ୍କୁ ନବାବ କରିବେ ବୋଲି ପ୍ରତିଶ୍ରୁତି ଦେଲେ, ଯାହାଫଳରେ କି ଏଥର ଦେଖିବା ପଲାସୀ ଯୁଦ୍ଧ ହେଲା। ଇଂରେଜ ଆଉ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ପଲାସୀ ଯୁଦ୍ଧ ଏଥର ହେଲା। ମନେ ରଖନ୍ତୁ, ଯଦି ପକେଇବ ଯେ ପଲାସୀ ଯୁଦ୍ଧ କାହା କାହା ମଧ୍ୟରେ ହେଲା, କାହା ମଧ୍ୟରେ ନା ପଲାସୀ ଯୁଦ୍ଧ ଇଂରେଜ ଆଉ ସିରାଜଉଦ୍ଦୌଲାମାନଙ୍କ ମଧ୍ୟରେ, ସିରାଜଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିଲା। ସନ୍ଧିକୁ ସିରାଜ ଅପମାନ କରିଥିବା ଅଭିଯୋଗ କରି କ'ଣ କଲେ ଦେଖନ୍ତୁ, ସେ ସମୟ କ'ଣ ହେଲା, ଯେହେତୁ ଗୋଟେ ସନ୍ଧି ଲାଗିଥିଲା, ତେଣୁ ସେଇ ସନ୍ଧିଟାକୁ ଆଗ ଗୋଟେ ଷଡ଼ଯନ୍ତ୍ର କରିଦେଇଛନ୍ତି ଯେ ସିରାଜଙ୍କୁ ଏଥର ଯୁଦ୍ଧରେ ପରାସ୍ତ କରିବା, ମାନେ ପରାସ୍ତ କରିକି ତାଙ୍କୁ ମିର୍ଜାଫରଙ୍କୁ ରାଜା କରିଦେବା। ତେଣୁ ଗୋଟେ ପଲାସୀ ଯୁଦ୍ଧ କଲେ, ଇଂରେଜ ଆଉ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ଯୁଦ୍ଧ ହେଲା। ଏବଂ ଏଠାରେ କ୍ଲାଇଭ କ'ଣ କଲେ? କ୍ଲାଇଭ କହିଲେ ଯେ ସିରାଜ ସେଇ ସନ୍ଧିଟାକୁ ଅପମାନ କରିଛନ୍ତି ଏବଂ ଅପମାନ କରିଛନ୍ତି କହିକି ତାଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ଭାଗୀରଥୀ ନଦୀ କୂଳରେ, ମନେ ରଖନ୍ତୁ, ଯଦି ପକେଇବ ପଲାସୀ ନା ସ୍ଥାନଟା କେଉଁଠି ନା କେଉଁଠି ଅଛି ନା ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ଗୋଟେ ସ୍ଥାନ ରହିଛି। ସେଇ ସ୍ଥାନରେ 1757 ମସିହା ଜୁନ୍ ମାସ 23 ତାରିଖରେ ସିରାଜ ଆଉ କ୍ଲାଇଭଙ୍କ ମଧ୍ୟରେ କ'ଣ ହେଲା? ଯୁଦ୍ଧ ଆରମ୍ଭ ହେଲା। ଏବଂ ଏଇ ଯୁଦ୍ଧରେ ମିର୍ଜାଫର ଆଉ ରାୟଦୁର୍ଲଭ ବିଶ୍ୱାସଘାତକତା କଲେ। ସେମାନେ କିଛି ଯୁଦ୍ଧ ଫୁଦ୍ଧ କିଛି କଲେନି, ନୀରବ ହେଇକି ନୀରବ ଦ୍ରଷ୍ଟାର ଅଭିନୟ କଲେ ଏବଂ ସିରାଜ ସେଇ ଯୁଦ୍ଧରେ ପରାସ୍ତ ହୋଇଗଲେ। ଇଂରେଜମାନେ ସିରାଜଙ୍କୁ ମୁର୍ଶିଦାବାଦ ଠାରେ ବନ୍ଦୀ କରି ରଖିଲେ ଏବଂ ମିର୍ଜାଫର କ'ଣ କଲେ? ମିର୍ଜାଫରଙ୍କ ପୁତ୍ର ମିରନ ବନ୍ଦିଶାଳାରେ ସିରାଜଙ୍କୁ ହତ୍ୟା କଲେ। ଏବଂ ଯେହେତୁ ଯୁଦ୍ଧରେ ସିରାଜଉଦ୍ଦୌଲା ମାନେ ହାରିଗଲେ, ତାଙ୍କୁ ଗୋଟେ ବନ୍ଦିଶାଳାରେ ରଖିଲେ ଏବଂ ସେଇ ବନ୍ଦିଶାଳାରେ ଯେଉଁ କେଉଁଠି ଅଛି ବନ୍ଦିଶାଳାଟା ନା ମୁର୍ଶିଦାବାଦ, ସେଇ ମୁର୍ଶିଦାବାଦ ଠାରେ ଗୋଟେ ବନ୍ଦୀ କରିକି ରଖିଲେ। ଏବଂ ସେଇ ସମୟରେ ମିର୍ଜାଫରଙ୍କର ପୁଅ ମିରନ, ଠିକ୍ ଅଛି, ମିର୍ଜାଫରଙ୍କ ପୁଅ ନାଁ କ'ଣ ନା ମିରନ, ସେ ବନ୍ଦିଶାଳାରେ ହିଁ ସିରାଜଙ୍କୁ ହତ୍ୟା କରିଦେଲେ। ଏବଂ ଏହି ଯୁଦ୍ଧଟା ଯେହେତୁ ହୋଇଥିଲା କେଉଁଠି? ଭାଗୀରଥୀ ନଦୀ କୂଳରେ ଅବସ୍ଥିତ ପଲାସୀ ନାମକ ଏକ ସ୍ଥାନରେ, ତେଣୁ ତାହାକୁ କୁହାଯାଏ ପଲାସୀ ଯୁଦ୍ଧ ବୋଲି କୁହାଯାଏ। ଏବଂ ଏ ଯୁଦ୍ଧ ପରେ ଇଂରେଜମାନେ କଥା ଦେଇଥିଲେ ଯେହେତୁ ମିର୍ଜାଫରଙ୍କୁ ବଙ୍ଗର ନବାବ କରିବା ପାଇଁ, ତେଣୁ ମିର୍ଜାଫରଙ୍କୁ ଏଠାରେ ସେ ବଙ୍ଗର ନବାବ କରାଇଦେଲେ। ତାପରେ ଏଥର ମିର୍ଜାଫର କଥା ପଢ଼ିବା। ଯେହେତୁ ମିର୍ଜାଫର ଏଥର ବିଶ୍ୱାସଘାତକତା କରିକି ବଙ୍ଗର ନବାବ ହେଇଗଲେ, ଏଥର ମିର୍ଜାଫର କଥା ପଢ଼ିବା। ତାହେଲେ ମିର୍ଜାଫର ଯେତେବେଳେ ନବାବ ହେଲେ, କ୍ଲାଇଭ ଆଉ ଅନ୍ୟାନ୍ୟ କର୍ମଚାରୀ ମାନେ ଇଂରେଜ କର୍ମଚାରୀମାନଙ୍କୁ ବହୁତ ଅର୍ଥ ଦେବାକୁ ପଡ଼ିଲା ଏବଂ ଅଧିକ ଅର୍ଥ ମଧ୍ୟ ଦେଉଥିଲେ, ଯାହାଫଳରେ କ'ଣ ହେଲା, ଇଂରେଜମାନଙ୍କୁ 24 ପ୍ରଗଣା ଅଞ୍ଚଳକୁ ଜମିଦାରୀ ରୂପେ ମଧ୍ୟ ଦେଇଥିଲେ, ଯାହାଫଳରେ କି କମ୍ପାନୀର କର୍ମଚାରୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ଯେଉଁ ମିର୍ଜାଫର ବାରମ୍ବାର ଅର୍ଥ ଖର୍ଚ୍ଚ କଲେ, ମାନେ ବାରମ୍ବାର ପଇସା ଦେଉଥିଲେ, ଟଙ୍କା ଦେଉଥିଲେ, ଯାହାଫଳରେ କ'ଣ ହେଲା, ଆଉ ତାଙ୍କ ରାଜକୋଷରେ ଆଉ ପଇସା ପତ୍ର ସେତେ ରହିଲାନି ଏବଂ ଆର୍ଥିକ ମାନେ ପଇସା ପତ୍ରର ଅସୁବିଧା ଦେଖାଗଲା। ଯେହେତୁ ଅଧିକ ପଇସା ଦେଇଦେଉଥିଲେ, ତେଣୁ ଟଙ୍କା ପଇସା ଆଉ ନଥିଲା ତାଙ୍କ ପାଖରେ ସେତେ। ତେଣୁ ସେମାନେ କ'ଣ କଲେ? ସୈନ୍ୟମାନଙ୍କୁ ଦରମା ଦେବା ପାଇଁ ଆଉ ଅସମର୍ଥ ହେଲେ। ଯେତେବେଳେ ଯେଉଁମାନେ ସୈନ୍ୟ ଥିଲେ, ସେ ସୈନ୍ୟମାନଙ୍କୁ ଅସମର୍ଥ ହେଇଗଲେ ଟଙ୍କା ପଇସା ଦେବା ପାଇଁ। ତେଣୁ ଯେହେତୁ ଆଉ ଦରମା ଦେଇପାରିଲେନି, ସେ ସମୟରେ କ'ଣ ହେଲା, କ୍ଲାଇଭ୍ ସେ ସମୟରେ ସେତେବେଳେ ଇଂଲଣ୍ଡକୁ ପଳାଇଥିଲେ। ତେଣୁ କ୍ଲାଇଭ୍ ଥିଲେ କ'ଣ ଟିକେ ହେଇଥାନ୍ତା, କିନ୍ତୁ ସେଇ ସମୟରେ କ୍ଲାଇଭ୍ ଅଲରେଡ଼ି ଇଂଲଣ୍ଡକୁ ପଳେଇଲେଣି। ତେଣୁ କ୍ଲାଇଭଙ୍କ ଥ୍ରୋରେ ମିର୍ଜାଫର ରାଜା ହୋଇଥିଲେ। ତେଣୁ କ୍ଲାଇଭ୍ ଇଂଲଣ୍ଡକୁ ପଳେଇଲେଣି। ତେଣୁ ଇଂରେଜ କର୍ମଚାରୀମାନେ କ'ଣ ହେଲେ? ଅଧିକ ବିଶୃଙ୍ଖଳିତ ହୋଇଗଲେ। ଯେହେତୁ ଇଏ ତାଙ୍କୁ ପଇସା ଦେଲେନି, ତେଣୁ ଅଧିକ ଅର୍ଥ ଲୋଭରେ ସେ ମିର୍ଜାଫରଙ୍କୁ ସିଂହାସନରୁ ଆଡ଼େଇ ଦେଲେ, ତାଙ୍କୁ ରାଜାରୁ ରାଜପଦରୁ ବା ରାଜାରୁ ହଟେଇ ଦେଲେ ରାଜଗାଦିରୁ, ଏବଂ ତାଙ୍କୁ ବିତାଡ଼ିତ କରିକି ତାଙ୍କର ଜାମାତା, ମାନେ କ'ଣ ଜୁଆଇଁ, ଠିକ୍ ଅଛି, ତାଙ୍କର ଜାମାତା ମୀର କାସିମ, କାହାକୁ ନା ମୀର କାସିମକୁ ଏଥର ସେ ରାଜା କରାଇଦେଲେ ବା ସିଂହାସନରେ ବସାଇ ଦେଲେ। ତେବେ ଯେହେତୁ ଏଥର ମିର୍ଜାଫରଙ୍କର ଜାମାତା ମୀର କାସିମ ଏଥର ସିଂହାସନରେ ବସିଲେ, ତାହେଲେ ଏଥର ମୀର କାସିମଙ୍କ ବିଷୟ ଟିକେ ପଢ଼ିବା। ଦେଖନ୍ତୁ, ମୀର କାସିମ ଯେତେବେଳେ ନବାବ ହେଲେ, ସ୍ୱାଧୀନ ଭାବେ ଶାସନ କରିବା ପାଇଁ ସେ ସ୍ଥିର କଲେ ଏବଂ ଇଂରେଜମାନଙ୍କ ଠାରୁ ଦୂରରେ ରହିକି ଶାସନ କରିବା ପାଇଁ ମଧ୍ୟ ସେ ନିଜର ଯେଉଁ ରାଜଧାନୀଟା ଅଛି, ସେ ରାଜଧାନୀଟାକୁ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ କ'ଣ କଲେ? ଉଠାଇକି ନେଇଗଲେ ଏବଂ ଶାସନ କ୍ଷେତ୍ରରେ ମଧ୍ୟ କେତେ କର୍ମଚାରୀଙ୍କୁ ଅପସାରଣ କରିଦେଲେ। କେବଳ ଭାରତୀୟ ବଣିକମାନେ ବାଣିଜ୍ୟ କର ଦେଉଥିଲେ ଓ କିନ୍ତୁ କମ୍ପାନୀର ବଣିକମାନଙ୍କ ପାଇଁ ବାଣିଜ୍ୟ କର ଛାଡ଼ କରାଯାଇଥିଲା। ମୀର କାସିମ ଭାରତ ବଣିକମାନଙ୍କ ଉପରୁ ବାଣିଜ୍ୟ କର ଛାଡ଼ କରିଦେଲେ। ଦେଖନ୍ତୁ, ସେ ସମୟରେ କ'ଣ କରିଥିଲା ନା ଭାରତୀୟ ବଣିକମାନେ କେବଳ ବାଣିଜ୍ୟ କର ଦେବେ, କିନ୍ତୁ ଇଂରେଜ କର୍ମଚାରୀମାନେ ବାଣିଜ୍ୟ କର ଦେବେ ନାହିଁ। କିନ୍ତୁ ସେ ସମୟରେ ମୀର କାସିମ ଯେତେବେଳେ ଶାସନ କଲେ, ସେ ଚାହିଁଲେ ଯେ ମୁଁ କେମିତି ଗୋଟେ ଏକୁଟିଆ ଶାସନ କରିବି ଏବଂ ଭଲରେ ଶାସନ କରିବି। ତେଣୁ ସେ ନିଜର ରାଜଧାନୀକି ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଲେ ଏବଂ ମୀର କାସିମ ଭାରତୀୟମାନଙ୍କ ଉପରେ ଯେଉଁ ଥିଲା ବାଣିଜ୍ୟ କର, ତାଙ୍କୁ ମଧ୍ୟ ଆଡ଼େଇ ଦେଲେ, ଯାହାଫଳରେ କି ଇଂରେଜ ବାଣିଜ୍ୟ କାରବାରରେ କିଛି ବାଧା ସୃଷ୍ଟି ହେଲା। ଏବଂ ତେଣୁ ଇଂରେଜମାନେ ଏଥର କ'ଣ କଲେ ନା ମୀର କାସିମକୁ ନବାବ ପଦରୁ ହଟାଇବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ। ମୀର କାସିମ ପରାସ୍ତ ହୋଇଗଲେ ଯୁଦ୍ଧରେ ଏବଂ ଯୁଦ୍ଧରେ ପରାସ୍ତ ହୋଇକି ଅଯୋଧ୍ୟାର ନବାବଙ୍କ ଆଶ୍ରିତ ହୋଇଗଲେ ଏବଂ ଅଯୋଧ୍ୟା ନବାବ ସିରାଜଉଦ୍ଦୌଲା ମାନେ ଯେହେତୁ ଯେଉଁ କ'ଣ ସ୍ୱାଧୀନ ଭାବରେ ମାନେ ଶାସନ କରିବାକୁ ଚାହୁଁଥିଲେ, ତେଣୁ ଯେହେତୁ ଆଉ ମାନେ ବାଣିଜ୍ୟ କର ଉଠାଇଦେଲେ ଭାରତୀୟମାନଙ୍କ ଠାରୁ, ତେଣୁ ଇଂରେଜମାନଙ୍କୁ ଭଲ ଲାଗିଲାନି। ତେଣୁ ଇଂରେଜମାନେ ତାଙ୍କୁ ରାଜଗାଦିରୁ ହଟାଇବା ପାଇଁ ତାଙ୍କ ବିରୁଦ୍ଧରେ ଯୁଦ୍ଧ କଲେ ଏବଂ ଯୁଦ୍ଧ କଲା ଖୁଣୁ ଏ ହାରିଗଲେ ମୀର କାସିମ। ଯେହେତୁ ଯୁଦ୍ଧରେ ହାରିଗଲେ, ସେ ଗଲେ ହେରି କାହା ପାଖକୁ ନା ଅଯୋଧ୍ୟାର ନବାବ ତାଙ୍କ ଆଶ୍ରୟ ନେଲେ, ଅଯୋଧ୍ୟାର ନବାବଙ୍କ ଆଶ୍ରୟ ନେଲେ। ଅଯୋଧ୍ୟାର ନବାବ ସେଇ ସମୟରେ ଥିଲେ କିଏ ନା ସୁଜାଉଦ୍ଦୌଲା। ତେଣୁ ତାଙ୍କର ସାହାଯ୍ୟ, ସେ ସାହାଯ୍ୟ ଦେବେ ବୋଲି ମୀର କାସିମଙ୍କୁ କହିଲେ ବା ପ୍ରତିଶ୍ରୁତି ଦେଲେ ଏବଂ ମୀର କାସିମଙ୍କୁ ମୋଗଲ ସମ୍ରାଟ ଶାହ ଆଲମ ମଧ୍ୟ ସପୋର୍ଟ କରିବା ପାଇଁ ମଧ୍ୟ ଆଗେଇ ଆସିଲେ, ଯାହାଫଳରେ କି ମୋଗଲ ସମ୍ରାଟ ଶାହ ଆଲମ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଆଉ ମୀର କାସିମ ମିଳିତ ହୋଇ ଇଂରେଜ ବିରୋଧରେ ଗୋଟେ ଯୁଦ୍ଧ ଘୋଷଣା କଲେ, ଯେଉଁଟାକି ବକ୍ସର ଯୁଦ୍ଧ କୁହାଯାଏ। ଠିକ୍ ଅଛି, ସେଇଟା ପଢ଼ିବା। ମନେ ରଖନ୍ତୁ, କିଏ କିଏ ଏଥର ଏକ ହେଲେ ନା ବଙ୍ଗର ନବାବ ଶାହ ଆଲମ, ସରି, ମୋଗଲ ସମ୍ରାଟ ଶାହ ଆଲମ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଏବଂ ମୀର କାସିମ ମିଳିତ ହେଲେ ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତି ହୋଇଗଲେ, ଯେଉଁଟାକି ମାନେ ବକ୍ସାର ଯୁଦ୍ଧ କୁହାଯାଏ। ତାହେଲେ ବକ୍ସାର ଯୁଦ୍ଧ କେବେ ହେଲା ନା 1764 ମସିହାରେ ସେ ମୀର କାସିମ, ସୁଜାଉଦ୍ଦୌଲା ଆଉ ଶାହ ଆଲମ ମିଳିତ ହେଇକି ବକ୍ସାର ନାମକ ଗୋଟେ ସ୍ଥାନରେ ଇଂରେଜ ବିରୁଦ୍ଧରେ ଯୁଦ୍ଧ କଲେ ଏବଂ ତାକୁ କୁହାଯାଏ ବକ୍ସାର ଯୁଦ୍ଧ। ଏବଂ ଏଇ ଯୁଦ୍ଧରେ କ'ଣ ହେଲା ନା ଇଂରେଜମାନେ ଜିତିଗଲେ। ଯେହେତୁ ଇଂରେଜମାନେ ଜିତିଗଲେ, ତିନିଟା ମାନେ ବଡ଼ ବଡ଼ ନବାବ ହୋଇକି ମଧ୍ୟ ଯେହେତୁ ଦେଖନ୍ତୁ ହାରିଗଲେ ଏବଂ ଇଂରେଜମାନେ ତାଙ୍କୁ ମାନେ ଅଯୋଧ୍ୟା ନବାବ କରାଇଲେ। କାହାକୁ? ସେ ଯୁଦ୍ଧ ଯେହେତୁ ହାରିଗଲେ, ସୁଜାଉଦ୍ଦୌଲା କ'ଣ କଲେ? ଆତ୍ମସମର୍ପଣ କଲେ ଏବଂ ଆତ୍ମସମର୍ପଣ କଲା କ୍ଷଣ ସମ୍ମାନର ସହିତ ଇଂରେଜମାନେ ସୁଜାଉଦ୍ଦୌଲାଙ୍କୁ ବଙ୍ଗର ନବାବ କରିଦେଲେ। ଏବଂ ଭାରତୀୟମାନେ, ଭାରତୀୟ ଶାସକମାନଙ୍କର ଯେହେତୁ ଗୋଟେ ମିଳିତ ତ୍ରିଶକ୍ତି, ମାନେ ତିନିଟା ବଡ଼ ବଡ଼ ଶକ୍ତି ମଧ୍ୟ ଯେହେତୁ ଇଂରେଜମାନଙ୍କ ଦ୍ୱାରା ହାରିଗଲା, ତେଣୁ ସେଇ ସମୟରେ କ'ଣ ହେଲା? ଭାରତର କମ୍ପାନୀ ଶାସନ ଦୃଢ଼ ହୋଇଗଲା, ମାନେ ଇଂରେଜମାନଙ୍କର, ଏବଂ ଇଂରେଜମାନଙ୍କର ମାନେ ଶାସନ କରିବାର କ୍ଷମତାଟା ବଢ଼ିଗଲା। ଯେହେତୁ ତିନିଟା ବଡ଼ ବଡ଼ ଶକ୍ତି ହାରିଗଲେ, ସେଥିପାଇଁ ଇଂରେଜମାନେ ଟିକେ ଶକ୍ତିଶାଳୀ ହେଇଗଲେ। ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାର୍ଯ୍ୟରେ ବିଶୃଙ୍ଖଳା ଦେଖାଦେଲା। ଏଥର କ'ଣ ହେଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନରେ କ'ଣ ହେଲା, ଯେଉଁ ବିଶୃଙ୍ଖଳା ଦେଖାଗଲା। ତେଣୁ କମ୍ପାନୀକୁ ସେଇ ମାନେ ଶୃଙ୍ଖଳିତ କରିବା ପାଇଁ କ୍ଲାଇଭଙ୍କୁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି କରାଗଲା ଏବଂ ପୁଣି କ୍ଲାଇଭ ଆସିଲେ ରିଟର୍ଣ୍ଣ ହେଇକି ଇଂରେଜରୁ, ଯେଉଁ ଇଂଲଣ୍ଡରୁ ଆମ ଭାରତକୁ। ଏବଂ 1765 ମସିହାରେ କ୍ଲାଇଭ ବଙ୍ଗର ଗଭର୍ଣ୍ଣର ମଧ୍ୟ ହେଇଗଲେ ଏବଂ ପ୍ରଥମେ ସେ ବାହ୍ୟ ଆଉ ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଲେ। ଆଉ ଗୋଟେ କଥା, ନା କ୍ଲାଇଭ୍ ପ୍ରଥମେ କାଉନସିଲର ସଦସ୍ୟମାନଙ୍କୁ ଏଜେନ୍ସି ପ୍ରଥା ରଦ୍ଦ କରିଦେଲେ। କାଉନସିଲର ସଦସ୍ୟମାନେ କିମ୍ବା କର୍ମଚାରୀମାନେ କୌଣସି ଉପହାର କିମ୍ବା ସୁବିଧା ଗ୍ରହଣ କରିପାରିବେ ନାହିଁ ବୋଲି ସେ ଗୋଟେ ଆଇନଟେ ତିଆରି କରିଦେଲେ ଏବଂ କର୍ମଚାରୀମାନଙ୍କ ଅବୈଧ ବାଣିଜ୍ୟ ବ୍ୟବସାୟକୁ ମଧ୍ୟ ସେ ବନ୍ଦ କରି ଦେଇଥିଲେ ଏବଂ ସାମରିକ କର୍ମଚାରୀମାନେ ପାଉଥିବା ଭତ୍ତା ଓ ପ୍ରଥାର ପରିବର୍ତ୍ତନ ମଧ୍ୟ କରିଦେଲେ। ଏବଂ ବକ୍ସାର ଯୁଦ୍ଧ ପରେ ମୁଁ କ୍ଲାଇଭ୍ ସୂର୍ଯ୍ୟଦଳଙ୍କ ସହିତ 1765 ମସିହାରେ ଗୋଟେ ଚୁକ୍ତି ସ୍ୱାକ୍ଷର କରିଥିଲେ ଏବଂ ଏହି ଚୁକ୍ତି ଅନୁସାରେ ଅଯୋଧ୍ୟା ନବାବ କୋରା ଆଉ ଆହ୍ଲାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିଦେଇଥିଲା, ମାନେ ଦୁଇଟା ଜାଗା ଦେଇଦେଇଥିଲା। ଏବଂ ଯୁଦ୍ଧର କ୍ଷତିପୂରଣ ବାବଦ ନବାବ ଯୁଦ୍ଧର କ୍ଷତିପୂରଣ କରିବା ପାଇଁ ନବାବ କ'ଣ କଲେ ନା ଇଂରେଜମାନଙ୍କୁ 50 ଲକ୍ଷ ଟଙ୍କା ମଧ୍ୟ ଦେବାକୁ ରାଜି ହେଇଥିଲେ ଏବଂ ନିଜର ନିରାପତ୍ତାର ଦାୟିତ୍ୱ ପାଇଁ ନବାବଙ୍କୁ ନିଜ ଖର୍ଚ୍ଚରେ ଇଂରେଜ ସୈନ୍ୟମାନଙ୍କୁ ନିଜ ରାଜ୍ୟରେ ରଖିବାକୁ ପଡ଼ୁଥିଲା ଏବଂ ନିଜର ନିରାପତ୍ତା ରକ୍ଷା କରିବା ପାଇଁ ଇଂରେଜ ସୈନ୍ୟମାନଙ୍କୁ ମଧ୍ୟ ସେ ରଖିଥିଲେ ନିଜ ରାଜ୍ୟରେ ଏବଂ ମାନେ ସୈନ୍ୟ ଭାବରେ ରଖିଥିଲେ ଇଂରେଜମାନଙ୍କୁ କିଏ ନା ନବାବ। ଏବଂ ଏହା ଫଳରେ ଅଯୋଧ୍ୟାରେ ଇଂରେଜମାନେ ପ୍ରାଧାନ୍ୟ ପ୍ରତିଷ୍ଠିତ ହେଲା। ଯେହେତୁ ଅଯୋଧ୍ୟାର ନବାବ ସେମାନଙ୍କୁ ରଖିଥିଲେ ମାନେ ସୈନ୍ୟ ଭାବରେ ଇଂରେଜମାନଙ୍କୁ, ତେଣୁ ସେଠାରେ ତାଙ୍କର ଟିକେ ଭ୍ୟାଲୁ ବଢ଼ିଗଲା ଇଂରେଜମାନଙ୍କର। ଏବଂ କ୍ଲାଇଭ୍ ଚୁକ୍ତି ଅନୁଯାୟୀ ମୋଗଲ ସମ୍ରାଟ ଶାହ ଆଲମଙ୍କ ଠାରୁ ବଙ୍ଗ, ବିହାର, ଓଡ଼ିଶାର ଦିୱାନୀ ଲାଭ କଲେ। ଏବଂ କ୍ଲାଇଭ୍ ଯେହେତୁ ଯେଉଁ ଗୋଟେ ଚୁକ୍ତି କରିଥିଲେ, ସେଇ ଚୁକ୍ତି ଅନୁସାରେ ଶାହ ଆଲମ ଠାରୁ ବଙ୍ଗ, ବିହାର, ଓଡ଼ିଶାର ଦିୱାନୀ ଲାଭ ମଧ୍ୟ କଲେ ଏବଂ ଏହାଦ୍ୱାରା ଯେଉଁ ରାଜସ୍ୱ ଆଦାୟ ଭାର ନାହିଁ କି କମ୍ପାନୀର ନିଜ ହାତକୁ ନେଲେ ଏବଂ ଏହାଦ୍ୱାରା ଏ ଅଞ୍ଚଳର ରାଜସ୍ୱ ଆଦାୟ ଭାର, ମାନେ ରାଜ୍ୟରୁ ଯାହା ଯାହା ଆଦାୟ ହେଉଥିଲା, ସେଇ ଜିନିଷଟା ସେ ମାନେ କମ୍ପାନୀ ମାନେ ନେଇଗଲେ, ନିଜ ହାତକୁ ନେଇଗଲେ। ତାପରେ ଏଥର ଆସିଲା ଦ୍ୱୈତ ଶାସନ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତାହେଲେ ବକ୍ସାର ଯୁଦ୍ଧ ପରେ ଇଂରେଜମାନେ ବଙ୍ଗର ପ୍ରକୃତ ଶାସକ ହେଲେ। ଯେହେତୁ ବକ୍ସାର ଯୁଦ୍ଧ ହେଲା, ଏଇ ଯୁଦ୍ଧ ପରେ ବଙ୍ଗର ପ୍ରକୃତ ଶାସକ ହେଲେ କେଉଁମାନେ ନା ଇଂରେଜମାନେ। କ୍ଲାଇଭ୍ ବଙ୍ଗର ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ ହେଲେ ଏବଂ କ୍ଲାଇଭ୍ ବଙ୍ଗର ଯେଉଁ ଶାସନ ବ୍ୟବସ୍ଥା ରହିଛି ତାକୁ ଦୁଇ ଭାଗରେ ବିଭକ୍ତ କଲେ। ବଙ୍ଗର ନବାବଙ୍କ ହାତରେ ଶାସନ ଓ ବିଚାର ବିଭାଗ ରହିଲା ଏବଂ ବଙ୍ଗର ନବାବଙ୍କ ହାତରେ କ'ଣ ରହିଲା? ଶାସନ ଆଉ ବିଚାର ବିଭାଗ ରହିଲା। କମ୍ପାନୀ ହାତରେ ସାମରିକ ରାଜସ୍ୱ ଆଦାୟ ଦାୟିତ୍ୱ ରହିଲା। ବଙ୍ଗର ନବାବଙ୍କ ହାତରେ ଶାସନ ବିଚାର, କମ୍ପାନୀଙ୍କ ହାତରେ ସାମରିକ ଆଉ ରାଜସ୍ୱ ଆଦାୟ ରହିଲା ଏବଂ ଏହାକୁ କୁହାଯାଏ ଦ୍ୱୈତ ଶାସନ, ମାନେ ଦୁଇ ଜଣ ଶାସନ କରିବେ ଯେଉଁଟା କହନ୍ତି, ଠିକ୍ ଅଛି। ତେଣୁ କିନ୍ତୁ ଏଇ ଦ୍ୱୈତ ଶାସନ ବ୍ୟବସ୍ଥା ଦ୍ୱାରା ଶାସନଗତ ବିଶୃଙ୍ଖଳା ଦେଖାଗଲା। କିନ୍ତୁ ଏଇ ଦ୍ୱୈତ ଶାସନ ଦ୍ୱାରା ଶାସନଗତ ବିଶୃଙ୍ଖଳା ଦେଖାଗଲା ଏବଂ ପ୍ରଜାମାନଙ୍କର ଦୁଃଖ ଦୁର୍ଦଶା ମଧ୍ୟ ବଢ଼ିଗଲା ଏବଂ ବଙ୍ଗରେ ମଧ୍ୟ ଦୁର୍ଭିକ୍ଷ ପଡ଼ିଗଲା, ବହୁତ ଲୋକ ମରିଗଲେ, ଯାହାଫଳରେ କି 1771 ମସିହାରେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରି ଦିଆଗଲା। ଏବଂ ପଲାସୀ ଯୁଦ୍ଧ ଆଉ ବକ୍ସାର ଯୁଦ୍ଧ ପରେ ଭାରତରେ ଇଂରେଜମାନଙ୍କର କ୍ଷମତା ଯେହେତୁ ବୃଦ୍ଧି ପାଇଥିଲା, ସେମାନେ ଭାରତର ଅନେକ ଅଞ୍ଚଳ ମଧ୍ୟ ବିସ୍ତାର କରିଦେଇଥିଲେ ଏବଂ ଦାକ୍ଷିଣାତ୍ୟରେ ନିଜର କ୍ଷମତା ବୃଦ୍ଧି ପାଇଁ ବହୁତ ଚେଷ୍ଟା ମଧ୍ୟ କରିଥିଲେ। ତାହେଲେ ଏଥର ପଢ଼ିବା ପ୍ରଥମ ମହୀଶୂର ଯୁଦ୍ଧ। ନା ଦାକ୍ଷିଣାତ୍ୟରେ ମହୀଶୂର ଏକ ସ୍ୱାଧୀନ ରାଜ୍ୟ ନଥିଲା। ଦାକ୍ଷିଣାତ୍ୟରେ ମହୀଶୂରଟା ଗୋଟେ ସ୍ୱାଧୀନ ରାଜ୍ୟ ନଥିଲା। ନା 1761 ମସିହାରେ, ସରି, ଦାକ୍ଷିଣାତ୍ୟରେ ମହୀଶୂରଟା ଗୋଟେ ସ୍ୱାଧୀନ ମାନେ ସ୍ୱାଧୀନ ରାଜ୍ୟ ଥିଲା ଏବଂ 1761 ମସିହାରେ ହାଇଦର ଅଲି ସେଠାରେ ଶାସନ କରୁଥିଲେ ଏବଂ ସେ ଯେଉଁ ହାଇଦର ଅଲି ତାଙ୍କର ପଡ଼ୋଶୀ ରାଜ୍ୟ ଗୁଡ଼ିକୁ ଅଧିକାର କରିବାକୁ ମଧ୍ୟ ଚେଷ୍ଟା କରୁଥିଲେ। ସେ ଫଳରେ ମରହଟ୍ଟା ଆଉ ହାଇଦ୍ରାବାଦ ନିଜାମ ଇଂରେଜମାନଙ୍କ ସହିତ ମିଶି ହାଇଦର ଅଲିଙ୍କ ବିରୋଧରେ 1767 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ଘୋଷଣା କଲେ। ବୁଝିଗଲେ ନା ବୁଝିଗଲେନି? ଦେଖନ୍ତୁ, ସେଥିଲା ଯେ ମରହଟ୍ଟା, ହାଇଦ୍ରାବାଦ ନିଜାମ ଆଉ ଇଂରେଜମାନଙ୍କ ସହିତ ମିଶିକି, ଠିକ୍ ଅଛି, କେଉଁମାନେ? ମରହଟ୍ଟା, ହାଇଦ୍ରାବାଦର ନିଜାମ ଇଂରେଜମାନଙ୍କ ସହିତ ମିଶିଲେ ଏବଂ ମିଶିକି ହାଇଦର ଅଲିଙ୍କ ବିରୋଧରେ ଯୁଦ୍ଧ କଲେ। କେବେ ନା 1767 ମସିହାରେ। କିନ୍ତୁ ହାଇଦର ଅଲି ତାଙ୍କୁ ମିଳିତ ବାହିନୀକୁ ପରାସ୍ତ କରିଦେଲେ। ଇଂରେଜ, ନିଜାମ ଆଉ ମରହଟ୍ଟା ତିନି ଜଣଙ୍କୁ ପରାସ୍ତ କରିଦେଲେ ଏବଂ 1779, ସରି, 1769 ମସିହାରେ ଇଂରେଜମାନେ ବାଧ୍ୟ ହୋଇ ହାଇଦର ଅଲିଙ୍କ ସହିତ ଗୋଟେ ସନ୍ଧିଟେ କଲେ ଏବଂ ଏଇ ସନ୍ଧିରେ ଲେଖାଥିଲା ଯେ ଯୁଦ୍ଧ ମାନେ ଉଭୟ ଉଭୟଙ୍କୁ ଯୁଦ୍ଧ ସାହାଯ୍ୟରେ ସାହାଯ୍ୟ କରିବେ। କିନ୍ତୁ କ'ଣ ହେଲା ଦ୍ୱିତୀୟ ଦେଖିବା ଦ୍ୱିତୀୟ ମହୀଶୂର ଯୁଦ୍ଧ ନା ସନ୍ଧିରେ କ'ଣ ଥିଲା ଯେ ମାନେ ପରସ୍ପର ଇଂରେଜମାନେ ଆଉ ଏଇ ଯେଉଁ ହାଇଦର ଅଲି ପରସ୍ପର ଯୁଦ୍ଧ ସମୟରେ ପରସ୍ପରକୁ ସାହାଯ୍ୟ କରିବେ। କିନ୍ତୁ କେହି ମାନେ ସନ୍ଧି ଅନୁଯାୟୀ ଇଂରେଜମାନେ ହାଇଦର ଅଲିଙ୍କୁ ଜମାରୁ ବି ସାହାଯ୍ୟ କଲେନି ଏବଂ ହାଇଦର ଅଲି ଯେତେବେଳେ କର୍ଣ୍ଣାଟକ ଆକ୍ରମଣ କରୁଥିଲେ, ସେହି ସମୟରେ ଇଂଲଣ୍ଡର କର୍ଣ୍ଣେଲ ବେରିଂ ଇଂରେଜ ସୈନ୍ୟ ନେଇ ହାଇଦର ଅଲିଙ୍କୁ ପ୍ରତିରୋଧ କରିଥିଲେ। ମାନେ ଯୁଦ୍ଧ କରିବା ସମୟରେ ତାଙ୍କୁ ମାନେ ଅଟକାଇଥିଲେ। ତେଣୁ ଯେହେତୁ ପ୍ରତିରୋଧ କରିଥିଲେ, ହାଇଦରଙ୍କ ପୁତ୍ର ଟିପୁ ସୁଲତାନ କର୍ଣ୍ଣେଲ ବେରିଂକୁ ପରାସ୍ତ କରି ଆକ୍ରମଣ ଅଧିକାର କଲେ ଏବଂ ସେହି ସମୟରେ ଯେହେତୁ ବିରୋଧ କରିଥିଲେ, ହାଇଦର ଅଲିଙ୍କର ଜଣେ ପୁଅ, ତାଙ୍କ ନାଁ ହେଉଛି ଟିପୁ ସୁଲତାନ, ସେ କର୍ଣ୍ଣେଲ ବେରିଂକୁ ପରାସ୍ତ କଲେ ଏବଂ ଆର୍କଟ ଅଧିକାର କଲେ। ଇଂରେଜମାନେ ହାଇଦରଙ୍କ ରାଜ୍ୟରେ ଅବସ୍ଥିତ ମାହେ ନାମକ ଫରାସୀ ବାଣିଜ୍ୟ କୋଠିକୁ ଦଖଲ କରିବାରୁ ହାଇଦର ଅଲି ଓ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯେହେତୁ ଇଂରେଜମାନେ କ'ଣ ମାହେ ନାମକ ଗୋଟେ ସ୍ଥାନ, ଯେଉଁଟାକି ଫରାସୀ ବାଣିଜ୍ୟ କୋଠି ଥିଲା, ତାକୁ ଯେହେତୁ ଦଖଲ କରିଦେଲେ, ହାଇଦର ଅଲି ଆଉ ଇଂରେଜମାନଙ୍କ ମଧ୍ୟରେ ଗୋଟେ ଯୁଦ୍ଧ ହେଲା ଏବଂ ଯୁଦ୍ଧ ଚାଲିଥିବା ସମୟରେ ଯୁଦ୍ଧ ସେମିତି ଚାଲିଛି, ସେହି ସମୟରେ 1782 ମସିହାରେ ହାଇଦର ଅଲି ମରିଗଲେ। ତା ସହିତ ଯେହେତୁ ଇଏ ମରିଗଲେ 1782 ମସିହାରେ, ତାଙ୍କର ଯେଉଁ ସୂର୍ଯ୍ୟ ମାନେ ଯୋଗ୍ୟ ପୁତ୍ର ଥିଲେ କି ସୁଯୋଗ୍ୟ ପୁତ୍ର ଟିପୁ ସୁଲତାନ, ସେ ଯୁଦ୍ଧ ଇଂରେଜ ବିରୁଦ୍ଧରେ ଯୁଦ୍ଧ ଚାଲୁ ରଖିଲେ ଏବଂ ଟିପୁ ସୁଲତାନ ଇଂରେଜ ସୈନ୍ୟବାହିନୀର ବ୍ରିଗେଡ଼ିୟର ମ୍ୟାଥ୍ୟୁସ୍ ଆଉ ତାଙ୍କ ସୈନ୍ୟବାହିନୀଙ୍କୁ କ'ଣ କଲେ? ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରିଦେଲେ। ଆଉ ଇଂରେଜ ଆଉ ଟିପୁଙ୍କ ମଧ୍ୟରେ ଗୋଟେ ଶାନ୍ତି ଚୁକ୍ତି ହେଲା। ଏହି ଚୁକ୍ତି ଅନୁସାରେ ଉଭୟ ପକ୍ଷ ଯୁଦ୍ଧ ସମୟରେ ହରାଇଥିବା ରାଜ୍ୟ ଫେରି ପାଇଲେ ଏବଂ ସେହି ଚୁକ୍ତି ଅନୁସାରେ ମାନେ ଉଭୟ ପକ୍ଷ, ଇଂରେଜ ଆଉ ଟିପୁ ସୁଲତାନ, ତାଙ୍କର ଯେଉଁ ରାଜ୍ୟକୁ ସେ ଫେରି ପାଇଲେ ଯୁଦ୍ଧ ସମୟରେ ଯେଉଁଟାକୁ ସେ ହରାଇଥିଲେ। ତାପରେ ଦେଖିବା ତୃତୀୟ ମହୀଶୂର ଯୁଦ୍ଧ। ଦେଖନ୍ତୁ, ପୂର୍ବଥର ବିଏଡ଼୍ ପରୀକ୍ଷାରେ ପଡ଼ିଥିଲା ଯେ ମହୀଶୂର ଯୁଦ୍ଧ କେତେ ଥର ହୋଇଥିଲା ନା ଚାରିଥର ହୋଇଥିଲା। ଠିକ୍ ଅଛି। ତେଣୁ ଏଇଟା ପଡ଼ିଥିଲା ଯେଉଁ ରହି 3 ଜୁନ 2019 ଫାଷ୍ଟ ସିଫ୍ଟରେ ହିଁ ଏଇଟା ପଡ଼ିଥିଲା। ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବେ ଶୁଣନ୍ତୁ। ଟିପୁ ସୁଲତାନଙ୍କ ଶକ୍ତି ଆଉ କ୍ଷମତା ଦେଖି ନିଜାମ ମରାଠାମାନେ ଭୟ କରି ଇଂରେଜମାନଙ୍କ ସହିତ ମେଣ୍ଟ କଲେ। ଯେହେତୁ ଟିପୁ ସୁଲତାନ ବହୁତ ଶକ୍ତିଶାଳୀ ଥିଲେ, ତେଣୁ ନିଜାମ ଆଉ ମରାଠାମାନେ ଭୟ କଲେ ଏବଂ ଇଂରେଜମାନଙ୍କ ସହିତ ଗୋଟିଏ ମେଣ୍ଟ କଲେ। ଆଉ 1790 ଖ୍ରୀଷ୍ଟାବ୍ଦରେ ଟିପୁ ଇଂରେଜଙ୍କ ମିତ୍ର ରାଜ୍ୟ ତ୍ରିବାଣଙ୍ଗ ଆକ୍ରମଣ କରିବାରୁ ଇଂରେଜମାନେ ଟିପୁଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ଯେହେତୁ ଆଙ୍କେ ମିଳିତ ହେଇଗଲେ କିଏ? ଟିପୁ ସୁଲତାନଙ୍କ ସହିତ ନିଜାମ, ଯେଉଁ ସରି, ନିଜାମ ଆଉ ମରାଠା ଭୟ କରିକି ଇଂରେଜମାନଙ୍କ ସହିତ ଗୋଟେ ମେଣ୍ଟ କରିଦେଲେ। ତେଣୁ 1790 ମସିହାରେ ଟିପୁ ଇଂରେଜଙ୍କ ମିତ୍ର କିଏ? ଇଂରେଜଙ୍କ ଜଣେ ସାଙ୍ଗ ବା ମିତ୍ର ଥିଲେ ତ୍ରିବାଡୁଙ୍ଗ, ତାକୁ ଆକ୍ରମଣ କରିବାରୁ ଇଂରେଜମାନେ କ'ଣ କଲେ? ଟିପୁଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ ଏବଂ କର୍ଣ୍ଣୱାଲିସ ଏକ ସୈନ୍ୟବାହିନୀ ନେଇ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗପଟ୍ଟନକୁ ମଧ୍ୟ ଅଧିକାର କଲେ, ଯାହାଫଳରେ ଟିପୁ ବାଧ୍ୟ ହୋଇ ଇଂରେଜମାନଙ୍କ ସହିତ ସନ୍ଧି କଲେ ଏବଂ ଏହାକୁ ଶ୍ରୀରଙ୍ଗପଟ୍ଟନମ ସନ୍ଧି କୁହାଯାଏ। କେଉଁ ସନ୍ଧି କୁହାଯାଏ? ଶ୍ରୀରଙ୍ଗପଟ୍ଟନମ ସନ୍ଧି କୁହାଯାଏ। ତେଣୁ ମୁଁ କହୁନି, ପୁରା ଡିଟେଲ୍ସରେ କହୁଛି। ତେଣୁ ଆପଣମାନେ ସବୁ ମାନେ ଟୋଟାଲ୍ ଯାହା ବି ମୁଁ କହୁଛି ସବୁ ଜାଗା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ତେଣୁ ଟପିକ୍ରେ ଅଛି ମାନେ ଅଳ୍ପ, ମାନେ ଯାହା ବି ଅଛି ସବୁ ଇମ୍ପୋର୍ଟାଣ୍ଟ। ତେଣୁ ତାକୁ ଟିକି ନିକି କରିକି ପଢ଼ିବା ଦରକାର ଭଲ ଭାବରେ। ତେଣୁ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଏହି ସନ୍ଧିର ସର୍ତ୍ତ ଅନୁଯାୟୀ ଟିପୁ ନିଜ ରାଜ୍ୟର ଅର୍ଦ୍ଧେକ ଅଂଶ ଇଂରେଜ ଆଉ ମରହଟା ଓ ନିଜାମକୁ ଛାଡ଼ିଦେଲେ ଏବଂ ସେଇ ଯେଉଁ ଶକ୍ତି କଲେ ଶ୍ରୀରଙ୍ଗପଟ୍ଟନମ ସନ୍ଧି, ସେଇ ସନ୍ଧି ଅନୁସାରେ ବା ସେଇ ସନ୍ଧିର ସର୍ତ୍ତ ଅନୁସାରେ ଟିପୁ ନିଜ ରାଜ୍ୟର ଅଧାଂଶ ଇଂରେଜ, ମରାଠା ଆଉ ନିଜାମକୁ ଛାଡ଼ିଦେଲେ, ମାନେ ତାଙ୍କୁ ଦାନ କରିଦେଲେ। ତାହେଲେ ଦେଖିବା ଏଥର ଚତୁର୍ଥ ମହୀଶୂର ଯୁଦ୍ଧ। ଟିପୁ ନିଜ ରାଜ୍ୟ ପରାଜୟର ପ୍ରତିଶୋଧ ନେବା ପାଇଁ ନିଜର ସୈନ୍ୟବାହିନୀକୁ ମାନେ ଫରାସୀମାନଙ୍କ ଦ୍ୱାରା ତାଲିମ ଦେଇ ଅଧିକ ଶକ୍ତିଶାଳୀ କରାଇଥିଲେ। ତାହେଲେ ଟିପୁ ଯେହେତୁ ନିଜ ରାଜ୍ୟର କିଛି ଅଂଶ ଦେଇଛନ୍ତି କାହାକୁ? ସେଇ ସନ୍ଧି ଅନୁସାରେ ଇଂରେଜ, ମରାଠା ଆଉ ନିଜାମକୁ। ତେଣୁ ସେଇ ଯେଉଁ ଜାଗାର ପ୍ରତିଶୋଧ ନେବା ପାଇଁ ବା ପରାଜୟର ପ୍ରତିଶୋଧ ନେବା ପାଇଁ ନିଜର ସୈନ୍ୟବାହିନୀକୁ ଫରାସୀମାନଙ୍କ ଦ୍ୱାରା ତାଲିମ ଦେଲେ। କାହା ଦ୍ୱାରା? ଫରାସୀମାନଙ୍କ ଦ୍ୱାରା ତାଲିମ ଦେଲେ। ଯେହେତୁ ମୁଁ କହିଥିଲି ପଣ୍ଡିଚେରୀ ଥରେ ଗୋଟେ ଫରାସୀମାନେ ବାଗେଇକି ସେ ଟ୍ରେନିଂ ଦେଉଥିଲେ, ତେଣୁ ତାଙ୍କ ଦ୍ୱାରା ସେ ତାଲିମ ଦେଲେ, ଟ୍ରେନିଂ ଦେଲେ କିଏ ନା ଟିପୁ ସୁଲତାନ ତାଙ୍କ ସୈନ୍ୟବାହିନୀମାନଙ୍କୁ। ଏବଂ 1799 ମସିହାରେ ଇଂରେଜର ଗଭର୍ଣ୍ଣର ୱେଲେସଲି ମରାଠା ଓ ନିଜାମଙ୍କ ସହିତ ମିଶି ପୁନର୍ବାର ଟିପୁଙ୍କ ରାଜ୍ୟକୁ ଆକ୍ରମଣ କଲେ। ଏବଂ 1799 ମସିହାରେ କ'ଣ ହେଲା ନା ଇଂରେଜ ଗଭର୍ଣ୍ଣର ୱେଲେସଲି ମରାଠା ଆଉ ନିଜାମଙ୍କ ସହିତ ମିଶିକି ଟିପୁଙ୍କ ବିରୁଦ୍ଧରେ ଯୁଦ୍ଧ କଲେ ଏବଂ ଯୁଦ୍ଧ କଲା କ୍ଷଣ ଟିପୁ ସାହସର ସହିତ ଲଢ଼ିଲେ, କିନ୍ତୁ 1799 ଖ୍ରୀଷ୍ଟାବ୍ଦରେ ଟିପୁ ଯୁଦ୍ଧରେ ନିହତ ହେଲେ, ମାନେ ଯୁଦ୍ଧରେ ସେ ହାରିଗଲେ ଟିପୁ ସୁଲତାନ। ତେବେ ଦେଖନ୍ତୁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ଟିପୁ ସୁଲତାନଙ୍କୁ ଯେହେତୁ ଗୋଟେ ବୀର ପୁରୁଷ ଥିଲେ, ତେଣୁ ତାଙ୍କୁ କୁହାଯାଏ ମହୀଶୂରର ବାଘ। ଯଦି ପଡ଼ିବ ଟାଇଗର ଅଫ୍ the Mysore, ତାହେଲେ ଲେଖିବେ କ'ଣ ନା ଟିପୁ ସୁଲତାନଙ୍କୁ ମହୀଶୂରର ବାଘ ବୋଲି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଦେଖନ୍ତୁ, ଯେତେବେଳେ ଟିପୁ ହାରିଗଲେ ଯୁଦ୍ଧରେ, ଯେହେତୁ ମିଶିକି ଯୁଦ୍ଧ କଲେ, ତେଣୁ ତାପରେ କ'ଣ ହେଲା ନା ମହୀଶୂରଟା ତିନି ଭାଗ ହେଇଗଲା। ଗୋଟେ ହେଲା ଦକ୍ଷିଣ ପଶ୍ଚିମ ଅଞ୍ଚଳ ଗୁଡ଼ିକୁ ଇଂରେଜମାନେ ନେଇଗଲେ, ଆଉ ଉତ୍ତର ପୂର୍ବ ଅଞ୍ଚଳ ଗୁଡ଼ିକୁ ନିଜାମଙ୍କ ରାଜ୍ୟରେ ମିଶିଗଲା, ଆଉ ମରହଟ୍ଟା ମାନେ ମହୀଶୂର ରାଜ୍ୟର ଉତ୍ତର ପଶ୍ଚିମ ଅଞ୍ଚଳକୁ ନେଇଗଲେ ବା ତାଙ୍କେ ସେତିକି ଅଧିକାର କଲେ। କ'ଣ ତେଣୁ ତିନି ଭାଗରେ ବିଭକ୍ତ ହେଲା। କ'ଣ ଯେହେତୁ ତିନି ଜଣଙ୍କ ମିଶି ଯୁଦ୍ଧ କରିଥିଲେ, ତେଣୁ ନିଜାମ ଆଉ ମରହଟ୍ଟା ଆଉ ଇଂରେଜ, ତେଣୁ ତିନି ଜଣଙ୍କ ଭାଗ ଭାଗ କରିଦେଲେ ତିନିଟାଙ୍କୁ। ଠିକ୍ ଅଛି। ତିନି ଭାଗ ଭାଗ ହେଇକି ସେଇ ମହୀଶୂରକୁ ନେଇଗଲେ। ଏହାପରେ ଇଂରେଜମାନେ ଭାରତର ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକୁ ଜୟ କରି ସାମ୍ରାଜ୍ୟ ବୃଦ୍ଧି କରିବା ପାଇଁ ଉଦ୍ୟମ କଲେ। ଏହା ସହିତ ଇଂରେଜମାନେ ଭାରତର ଅନେକ ଅଞ୍ଚଳ ମାନେ କ'ଣ ମାନେ ଜୟ କରିକି ଅନେକ ଅଞ୍ଚଳକୁ ସେମାନେ ଜୟ କରିବା ପାଇଁ ବହୁତ ଚେଷ୍ଟା କଲେ ଏବଂ ବହୁତ ସାମ୍ରାଜ୍ୟ ମଧ୍ୟ ବୃଦ୍ଧି କଲେ ଏବଂ ନିଜ ସାମ୍ରାଜ୍ୟକୁ ବଡ଼ରୁ ବଡ଼ କରିବାରେ ଲାଗିଲେ। କେଉଁମାନେ ନା ଇଂରେଜମାନେ। ତାହେଲେ ଇଂରେଜମାନେ ମରହଟ୍ଟା ଶକ୍ତିକୁ ଲକ୍ଷ୍ୟ ରଖିକି କ'ଣ କଲେ ଦେଖନ୍ତୁ, ମରହଟ୍ଟା ନିଜାମ ଆଉ ଇଂରେଜ ତିନି ଜଣଙ୍କ ମିଶିକି ଟିପୁ ସୁଲତାନଙ୍କୁ ହରାଇଥିଲେ। କିନ୍ତୁ ଇଂରେଜମାନେ ଆଉଥରେ କ'ଣ କଲେ ନା ମରହଟ୍ଟା ଶକ୍ତିକୁ ଦେଖିଲେ ଏବଂ ମରହଟ୍ଟାମାନଙ୍କ ମଧ୍ୟରେ ସଦାବେଳେ ଅନ୍ତର୍ବିବାଦ, ମାନେ ତାଙ୍କ ରାଜ୍ୟରେ ସଦାବେଳେ ବିବାଦ ଲାଗିଯାଉଥିଲା ଏବଂ ତାର ସୁଯୋଗ ନେଇକି ମରହଟ୍ଟାମାନଙ୍କର ଗାଇକୱାଡ଼, ଭୋଁସଲା, ସିନ୍ଧିଆ, ହୋଲକର ବଂଶଧରି ପରସ୍ପର ମଧ୍ୟରେ କଳହରେ ଲିପ୍ତ ଯେହେତୁ ରହୁଥିଲେ, ସେଇ କଳହର ସୁଯୋଗ ନେଇକି ମରହଟ୍ଟାମାନଙ୍କ ସହିତ ଯୁଦ୍ଧ କରିକି କ'ଣ କଲେ, ମରହଟ୍ଟା ସମ୍ରାଟକୁ ମଧ୍ୟ ସେମାନେ ବା ମରହଟ୍ଟା ଶକ୍ତି ମଧ୍ୟ ଇଂରେଜମାନେ ଧ୍ୱଂସ କରିଦେଲେ। ମାନେ ଦେଖନ୍ତୁ, ଇଂରେଜମାନେ କେତେ ଚାଲାକିଆ। ପ୍ରଥମେ ମରହଟ୍ଟାମାନଙ୍କ ସହିତ ମିଶିକି ଆଉ ନିଜାମଙ୍କ ସହିତ ମିଶିକି ଟିପୁ ହରାଇଲେ, କିନ୍ତୁ ତାପରେ କ'ଣ ହେଲା ନା ମରହଟ୍ଟାମାନଙ୍କର ସୁଯୋଗ ନେଇକି ମରହଟ୍ଟାମାନଙ୍କୁ ବି ହରାଇଦେଲେ। ପ୍ରଥମେ ସାଙ୍ଗ ଥିଲେ, ସାଙ୍ଗକୁ ବି ହରାଇଦେଲେ। ହରାଇକି ତାଙ୍କ ରାଜ୍ୟ ମଧ୍ୟ ଜୟ କଲେ ବା ତାଙ୍କ ଶକ୍ତିକୁ ମଧ୍ୟ ଧ୍ୱଂସ କରିଦେଲେ। ତାହେଲେ ସାମନ୍ତ ସନ୍ଧି ପ୍ରଥା, ତାହେଲେ ଗୋଟେ ହେଲା ସାମନ୍ତ ସନ୍ଧି ପ୍ରଥା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ପରୀକ୍ଷାରେ ପଡ଼ୁଛି ନା ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କ ପ୍ରଭାବ ବିସ୍ତାର କରିବା ନିମନ୍ତେ ୱେଲେସଲି ଏକ ପ୍ରଥା ପ୍ରଚଳନ କରିଥିଲେ। ଯଦି ପଡ଼ିବ ସାମନ୍ତ ସନ୍ଧି ପ୍ରଥା କିଏ ପ୍ରଚଳନ କରିଥିଲେ ନା ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନେ ଯେହେତୁ ପ୍ରଭାବ ବିସ୍ତାର କରୁଥିଲେ, ସେଥିପାଇଁ ୱେଲେସଲି ଗୋଟିଏ ସନ୍ଧି ପ୍ରଚଳନ କରିଥିଲେ। ଏହାକୁ ସାମନ୍ତ ସନ୍ଧି କୁହାଯାଏ ବା ଅଧିନୀତିମୂଳକ ମିତ୍ରତା କୁହାଯାଏ। ଏବଂ ଏହି ସନ୍ଧିର ନିୟମ କ'ଣ ଥିଲା ବା ନୀତି କ'ଣ ଥିଲା ବା ସର୍ତ୍ତ କ'ଣ ଥିଲା ନା ଯେଉଁ ଦେଶୀୟ ରାଜ୍ୟଗୁଡ଼ିକର ରାଜା ଏହାକୁ ଗ୍ରହଣ କରିବେ, ଯଦି ଯେଉଁ ରାଜା ଆମ ମାନେ ଭାରତରେ ଯେଉଁ ରାଜା ଏହାକୁ ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କର ମିତ୍ର ହେବେ ଏବଂ ଅଧୀନତା ମଧ୍ୟ ସ୍ୱୀକାର କରିବେ ଏବଂ ସେମାନେ ଇଂରେଜର ଅନୁମତି ନ ନେଇ କୌଣସି ଦେଶୀୟ କିମ୍ବା ବିଦେଶୀ ଶକ୍ତି ସହିତ ସମ୍ପର୍କ ରଖିପାରିବେ ନାହିଁ। ମାନେ ଇଂରେଜମାନଙ୍କର ବିନା ଅନୁମତିରେ କୌଣସି ଦେଶୀୟ କିମ୍ବା ବିଦେଶୀ ଶକ୍ତିମାନଙ୍କ ସହିତ ସମ୍ପର୍କ ରଖିପାରିବେନି। ଏବଂ ସାମନ୍ତ ସନ୍ଧି ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନେ ରାଜ୍ୟ ନିଜ ଖର୍ଚ୍ଚରେ ଦଳ ଗ୍ରହଣ କରିଥିବା ରାଜ୍ୟ ନିଜ ଖର୍ଚ୍ଚରେ ଦଳରେ ଇଂରେଜ ସୈନ୍ୟକୁ ନିଜ ରାଜ୍ୟରେ ରଖିବେ ଏବଂ ଯେଉଁମାନେ ଏଇ ସନ୍ଧିକୁ ଗ୍ରହଣ କରିବେ, ସେମାନେ ଯେଉଁ ଇଂରେଜମାନଙ୍କୁ ସୈନ୍ୟ ରୂପେ ନିଜ ରାଜ୍ୟରେ ରଖିବେ ଏବଂ ସେଇ ଇଂରେଜ ସୈନ୍ୟମାନଙ୍କୁ ମଧ୍ୟ କିଛି ଦରମା ଦେବେ, ଖର୍ଚ୍ଚ କରିବା ପାଇଁ ଦେବେ। ଯଦି ଅସମର୍ଥ ହେବେ ଦରମା ଦେବା ପାଇଁ, ତେବେ ସେଇ ଖର୍ଚ୍ଚ ବାବଦ ନିଜ ରାଜ୍ୟରୁ କେତେକ ମାନେ ଅଧା ଅଂଶ ତାଙ୍କୁ ଇଂରେଜମାନଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ କେତେ ଚାଲାଖିଆ ଇଂରେଜମାନେ। ତାହେଲେ ଆଉଥରେ ରିପିଟ୍ ମୁଁ ଆଉ କରୁନି। ଆଉଥରେ ଯଦି ଏଇ ଜିନିଷଟା ବୁଝିପାରିଲେନି କ'ଣ କ'ଣ ସର୍ତ୍ତ, ତାହେଲେ ବ୍ୟାକ୍ କରି ଦେଖିପାରନ୍ତି ଭିଡ଼ିଓ। ତେଣୁ ଦେଖନ୍ତୁ, ତାହେଲେ କ'ଣ ହେଲା ନା ପ୍ରଥମେ ହାଇଦ୍ରାବାଦର ନିଜାମ ଏଇ ସନ୍ଧି ଗ୍ରହଣ କଲେ। କିଏ ଆଗ ପ୍ରଥମେ ଯଦି ପଚାରିବ ସାମନ୍ତ ସନ୍ଧି ପ୍ରଥା କିଏ ପ୍ରଥମେ ଗ୍ରହଣ କଲେ ନା ସାମନ୍ତ ସନ୍ଧି ପ୍ରଥା ପ୍ରଥମେ ହାଇଦ୍ରାବାଦର ନିଜାମ ଗ୍ରହଣ କଲେ ଏବଂ ପରେ ଅଯୋଧ୍ୟାର ନବାବ ସାମନ୍ତ ସନ୍ଧି ଗ୍ରହଣ କଲେ। ପ୍ରଥମେ ନିଜାମ, ହାଇଦ୍ରାବାଦର ନିଜାମ, ତାପରେ ଅଯୋଧ୍ୟାର ନବାବ ତାକୁ ଗ୍ରହଣ କଲେ ଏବଂ ଗ୍ରହଣ କରିକି ନିଜ ରାଜ୍ୟର ଏକ ଅଂଶ ଇଂରେଜମାନଙ୍କୁ ମଧ୍ୟ ଦେଇଥିଲେ। ଏବଂ ସେଭଳି ଭୋଁସଲା, ସିନ୍ଧିଆ ଏହି ସନ୍ଧି ଗ୍ରହଣ କରିକି ରାଜ୍ୟରୁ ଖଣ୍ଡେ ଖଣ୍ଡେ ମାନେ ଇଂରେଜମାନଙ୍କୁ ଦେଇଥିଲେ। ତାପରେ ତାଞ୍ଜୋର, ସୁରଟର ରାଜପୁତନା ଅଞ୍ଚଳ, ଯୋଧପୁର, ଜୟପୁର, ଉଦୟପୁର ଇତ୍ୟାଦି ଅଞ୍ଚଳ ପ୍ରଭୃତି ରାଜ୍ୟର ଶାସକମାନେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ। ଫଳରେ ସେମାନେ ନିଜର ସ୍ୱାଧୀନତା ମଧ୍ୟ ହରାଇଥିଲେ। ସାମନ୍ତ ସନ୍ଧି ଗ୍ରହଣ କଲେ, ରାଜ୍ୟର ଅଧା ଅଂଶ ଦେଲେ, ନିଜର ସ୍ୱାଧୀନତା ମଧ୍ୟ ହରାଇଲେ। ବହୁତ ଚାଲାକିଆ ଥିଲେ ଇଂରେଜମାନେ ସେଇ ସମୟରେ। ତାପରେ ଥିଲା ଗୋଟେ ରାଜସ୍ୱତ୍ୱ ଲୋପନୀତି। ତାହେଲେ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ରାଜସ୍ୱତ୍ୱ ଲୋପନୀତି କ'ଣ ନା ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସି ଜଣେ ସାମ୍ରାଜ୍ୟବାଦୀ ଶାସକ ଥିଲେ। ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସି ଜଣେ ସାମ୍ରାଜ୍ୟବାଦୀ ଶାସକ ଥିଲେ। ଭାରତରେ ଇଂରେଜମାନଙ୍କ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ସେ ସଦାବେଳେ ନୂଆ ନୂଆ ପନ୍ଥା ପ୍ରୟୋଗ କରୁଥିଲେ ଏବଂ ତାହା ମଧ୍ୟ ତାକୁ କୁହାଯାଏ ରାଜସ୍ୱ ଲୋପନୀତି, ସେ ପନ୍ଥାଟାକୁ। ଏବଂ କୌଣସି ଦେଶୀୟ ରାଜ୍ୟର ରାଜା, ଦେଖନ୍ତୁ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। ଆମେ ତ ଜାଣିଲେ ସାମନ୍ତ ସନ୍ଧି ପ୍ରଥା ଯେଉଁ ପଢ଼ିଲେ, ତାର ଇମ୍ପୋର୍ଟାଣ୍ଟ ଗୁଡ଼ିକ ଜିନିଷ ଜାଣିଲେ ଏବଂ ତା ନିୟମ ଗୁଡ଼ିକ କ'ଣ ବା ତା ସର୍ତ୍ତ ଗୁଡ଼ିକ କ'ଣ। ଠିକ୍ ସେମିତି ଏଠାରେ ଆମେ ଏଥର ଜାଣିବା ଯେ ରାଜସ୍ୱତ୍ୱ ଲୋପନୀତିର ସର୍ତ୍ତ ଗୁଡ଼ିକ କ'ଣ ନା ଯଦି କୌଣସି ଦେଶୀୟ ରାଜ୍ୟର ରାଜା ଅପୁତ୍ରିକ ଥିବେ, ମାନେ ତାଙ୍କର କୌଣସି ପୁତ୍ର ନଥିବ, ତାହେଲେ କିମ୍ବା ଯଦି ପୋଷ୍ୟ ପୁତ୍ର ଗ୍ରହଣ କରୁଥିଲେ, ମାନେ କୌଣସି ପୁଅକୁ ପୋଷିକି ରଖୁଥିଲେ କିମ୍ବା ଧରମ ପୁଅ କରିଥିଲେ, ତେବେ ରାଜାଙ୍କ ମୃତ୍ୟୁ ପରେ ପୋଷ୍ୟ ପୁତ୍ର ତାଙ୍କର ଉତ୍ତରାଧିକାରୀ ରୂପେ ରାଜା ହେଉଥିଲେ। ଦେଖନ୍ତୁ, ଆମ ଦେଶୀୟ ରାଜ୍ୟ ସିଷ୍ଟମ୍ ଥିଲା, ଯଦି ରାଜାଙ୍କର କୌଣସି ପୁଅ ନଥାଏ, ତାହେଲେ ରାଜା ଯାହାକୁ ପୋଷ୍ୟ ପୁତ୍ର କରିଥିବେ ବା ଯେଉଁ ଧରମ ପୁଅ କରିଥିବେ, ଯଦି ରାଜା ମରିଯିବେ, ସେ ଧରମ ପୁଅଟା ହେବ କି ରାଜା ହେବ। କିନ୍ତୁ ଏଇ ନୀତିରେ କ'ଣ ହେଲା ନା ଯଦି ଯେଉଁ ରାଜ୍ୟର ରାଜା ଯଦି ଅପୁତ୍ରିକ ଥିବେ, ମାନେ ତାଙ୍କର ପୁଅ ନଥିବ ଏବଂ ତାହେଲେ ସେ ପୋଷ୍ୟ ପୁତ୍ର ଗ୍ରହଣ କରିପାରିବେ ନାହିଁ, ମାନେ ସେ ଧରମ ପୁଅ କରିପାରିବେ ନାହିଁ ବୋଲି ଏଠାରେ ବ୍ୟବସ୍ଥା ରହିଲା। ଏବଂ ତାଙ୍କର ଯେତେବେଳେ ମରିଯିବେ, କିଏ ରାଜା ଯେତେବେଳେ ମରିଯିବେ, ତାଙ୍କ ପରେ ତାଙ୍କ ଯେଉଁ ରାଜ୍ୟଟାକୁ କ'ଣ କରିବେ ନା ଇଂରେଜମାନେ ଗ୍ରହଣ କରିବେ ଏବଂ ଇଂରେଜମାନଙ୍କ ହାତକୁ ସେଇଟା ଆସିବ ଭାରି। ଏବଂ ଏହି ଯେଉଁ ନୀତିଟା ଦ୍ୱାରା କ'ଣ କଲେ ଇଂରେଜମାନେ ସାତାରା, ଝାନ୍ସୀ, ନାଗପୁର, ସମ୍ବଲପୁର, ଜୈତପୁର ପ୍ରଭୃତି ଦେଶୀୟ ରାଜ୍ୟଗୁଡ଼ିକ ଇଂରେଜ ସାମ୍ରାଜ୍ୟଭୁକ୍ତ ମଧ୍ୟ ହୋଇଥିଲା, ମାନେ ସବୁ ଗ୍ରହଣ କରିଦେଇଥିଲେ ଏଇ ଇଏ ପଟେ, ଯେହେତୁ ଏଇ ରାଜାମାନଙ୍କର କୌଣସି ପୁତ୍ର ନଥିଲା। ତାପରେ ପଢ଼ିବା ନିୟାମକ ଆଇନ। ଦେଖନ୍ତୁ, ଶାସନ ବ୍ୟବସ୍ଥା ଟିକେ ପଢ଼ିଦେବା ଥର। 1773 ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କରିବା ସଙ୍ଗେ ସଙ୍ଗେ ଭାରତରେ ରାଜ୍ୟ ବିସ୍ତାର କଲେ ଏବଂ ମନ ଇଚ୍ଛା ଶାସନ ଚଳାଏ। ଏବଂ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ 1973, ଯେଉଁ 1773 ମସିହା ବେଳକୁ ଯେହେତୁ ବାଣିଜ୍ୟ କରୁଥିଲେ, ସେ ସମୟରେ ବାଣିଜ୍ୟ କରିବା ସହିତ ଭାରତୀୟ ରାଜ୍ୟ ଗୁଡ଼ିକ ବିସ୍ତାର କଲେ ଏବଂ ମନ ଇଚ୍ଛା ଶାସନ କଲେ ଏବଂ ଏହାକୁ ବ୍ରିଟିଶ ପାର୍ଲାମେଣ୍ଟ ସହାୟ କରିପାରିଲା ନାହିଁ। ଯେହେତୁ ଇଂରେଜମାନେ ମନ ଇଚ୍ଛା ଶାସନ କରୁଥିଲେ, ତାକୁ ବ୍ରିଟିଶ ପାର୍ଲାମେଣ୍ଟ ସହାୟ ମାନେ ସହିପାରିଲାନି। ତେଣୁ 1773 ମସିହାରେ କ'ଣ ହେଲା ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ଼ ନର୍ଥ, କିଏ ନା ଲର୍ଡ଼ ନର୍ଥ, ଭାରତୀୟ କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା ପାଇଁ ଏକ ଆଇନ ପାର୍ଲାମେଣ୍ଟରେ ଗୃହୀତ କରାଇନେଲେ ଏବଂ ତାହାକୁ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ କୁହାଯାଏ। ତାକୁ କହନ୍ତି ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ କୁହାଯାଏ। ଏବଂ ସେଥିରେ ଉଲ୍ଲେଖ ଥିଲା ଯେ ବଙ୍ଗର ଗଭର୍ଣ୍ଣର ଇଂରେଜ ଶାସିତ ସମସ୍ତ ଅଞ୍ଚଳର ଗଭର୍ଣ୍ଣର ଜେନେରାଲ ବା ବଡ଼ଲାଟ ହେବେ। କ'ଣ ଥିଲା ସେଥିରେ ନା ଇଂଲଣ୍ଡର କ'ଣ ସେଥିରେ ଥିଲା ଯେ ବଙ୍ଗର ଗଭର୍ଣ୍ଣର ଇଂରେଜ ଶାସିତ ସମସ୍ତ ଅଞ୍ଚଳର ଗଭର୍ଣ୍ଣର ଜେନେରାଲ ବା ବଡ଼ଲାଟ ହେବେ। ଏବଂ ଭଲ ଶୁଣନ୍ତୁ, ବଙ୍ଗର ଗଭର୍ଣ୍ଣର ଇଂରେଜ ଶାସିତ ସମସ୍ତ ଅଞ୍ଚଳର ଗଭର୍ଣ୍ଣର ଜେନେରାଲ, ମାନେ ବଙ୍ଗର ଯିଏ ଏବେ ଗଭର୍ଣ୍ଣର ଅଛନ୍ତି, ସେତେବେଳେ ଯିଏ ବଙ୍ଗର ଗଭର୍ଣ୍ଣର ଥିଲା, ସେ ଇଂରେଜ ମାନେ ଯେଉଁ ଅଞ୍ଚଳ ଶାସନ କରୁଛନ୍ତି ତାର ଗଭର୍ଣ୍ଣର ଜେନେରାଲ ବା ବଡ଼ଲାଟ ହେବେ। ଏବଂ ବମ୍ବେ ଆଉ ମାନ୍ଦ୍ରାଜ ଗଭର୍ଣ୍ଣର ତାଙ୍କ ଅଧୀନରେ ରହି କାର୍ଯ୍ୟ କରିବେ। ଏବଂ ବଙ୍ଗ ଆଉ ମାନ୍ଦ୍ରାଜର ଯେଉଁମାନେ ଗଭର୍ଣ୍ଣର, ସେମାନେ ସେଇ ବଙ୍ଗର ଗଭର୍ଣ୍ଣରଙ୍କର ଅଣ୍ଡରରେ ରହି କାମ କରିବେ। ଏବଂ ବଡ଼ଲାଟଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ 4 ଜଣ ସଭ୍ୟଙ୍କୁ ନେଇ ଗୋଟିଏ ଶାସନ ପରିଷଦ ବା କାଉନସିଲ୍ ଗଠିତ ହେବ। ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ 4 ଜଣଙ୍କୁ ନେଇକି ଗୋଟେ ଶାସନ ପରିଷଦ ବା ଗୋଟେ କାଉନସିଲ୍ ଗଠିତ ହେବ ଏବଂ ପ୍ରତ୍ୟେକ 5 ବର୍ଷ ପାଇଁ ନିଯୁକ୍ତି ହେବେ। ଏବଂ ଏଇ ଆଇନ ଅନୁଯାୟୀ ଇଂରେଜ କର୍ମଚାରୀଙ୍କ ଦୋଷ ତ୍ରୁଟିର ବିଚାର କରିବା ପାଇଁ କଲିକତାଠାରେ ଏକ ସୁପ୍ରିମକୋର୍ଟ ସ୍ଥାପନ କରାଗଲା। ଏବଂ ଏଇ ଆଇନ ଅନୁଯାୟୀ ବା ଏଇ ଆଇନ ଅନୁଯାୟୀ ଇଂରେଜମାନଙ୍କ ଦୋଷ ତ୍ରୁଟିଟାକୁ ବିଚାର କରିବା ପାଇଁ ସେମାନେ କ'ଣ କଲେ? ଗୋଟେ ସୁପ୍ରିମକୋର୍ଟ ତିଆରି କଲେ। କେବେ? ଯେଉଁ ସୁପ୍ରିମକୋର୍ଟ କଲିକତା ଠାରେ ତିଆରି କଲେ। ତାହେଲେ ଯଦି ପଚାରିବ କେଉଁଠାରେ ପ୍ରଥମେ ସୁପ୍ରିମକୋର୍ଟ ତିଆରି କରାଯାଇଥିଲା, ଲେଖିବେ କଲିକତା। ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତୁମମାନଙ୍କୁ କହିଛି ଯେ ପୁରା ଭଲ ଭାବରେ ଭିଡ଼ିଓ ଦେଖନ୍ତୁ, ଯେତେ ଥର ପାରୁଛନ୍ତି ସେଇ ଭିଡ଼ିଓଟାକୁ ପୁରା ପୁରା ଦେଖିବେ। କାରଣ ନ ପଢ଼ିଲେ ବି ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କର ପୁରା ଥିଓରି ମନେ ରହିଯିବ। ଠିକ୍ ଅଛି, ଗପ ଭଳିଆ କିଛି ନାହିଁ। ଏବଂ ଯେହେତୁ ସେମାନେ କଲିକତାଠାରେ ଗୋଟେ ତିଆରି କଲେ ସୁପ୍ରିମକୋର୍ଟ, ଭାରତ ଶାସନର ସମସ୍ତ କ'ଣ କଲେ ନା ସମସ୍ତ ଖବର ବିଲାତ ପାର୍ଲାମେଣ୍ଟକୁ ଜଣାଇବା ପାଇଁ କମ୍ପାନୀକୁ ବାଧ୍ୟ କରାଗଲା। ଏବଂ ଭାରତ ଶାସନର ସମସ୍ତ କ୍ଷମତାକୁ ବିଲାତ ପାର୍ଲାମେଣ୍ଟକୁ ଜଣାଇବା ପାଇଁ ମଧ୍ୟ ବାଧ୍ୟ କରାଗଲା ସେ ସୁପ୍ରିମକୋର୍ଟ ଇଏ କରିକି। ତେଣୁ କେତେ ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖନ୍ତୁ, ପରୀକ୍ଷାରେ ପକାଉଛି ବିଏଡ଼୍ ପରୀକ୍ଷାରେ। ପୁନାର ପରବର୍ତ୍ତୀ ନାଁ ପୁଣେ, ତ୍ରିବେନ୍ଦ୍ରମର ଥିରୁଅନନ୍ତପୁରମ, କୋଚିନ୍ର କୋଚି, ବାଙ୍ଗାଲୋରର ବେଙ୍ଗାଲୋର। ତ ପିଟିଙ୍କ ଭାରତ ଶାସନ ଆଇନ। ତାହେଲେ ପିଟିଙ୍କ ଭାରତ ଶାସନ ଆଇନ କ'ଣ? ପିଟିଙ୍କ ଭାରତ ଶାସନ ଆଇନ 1784। ତେବେ ନିୟାମକ ଆଇନରେ କେତେକ ଦୋଷ ତ୍ରୁଟି ରଖା ମାନେ ରହିଯାଇଥିଲା। ତେବେ କ'ଣ ହେଲା ନା ନିୟାମକ ଆଇନରେ କେତେକ ତ୍ରୁଟି ମଧ୍ୟ ରହିଥିଲା ଏବଂ ତାର ସୁଯୋଗରେ ୱାରେନ୍ ହେଷ୍ଟିଙ୍ଗସ୍ ଭାରତରେ ମନ ଇଚ୍ଛା କ'ଣ କରୁଥିଲେ? ଶାସନ କରୁଥିଲେ ଏବଂ ନାନା ଅନ୍ୟାୟ କାର୍ଯ୍ୟ ମଧ୍ୟ କରୁଥିଲେ। ସେଥିପାଇଁ ସେଇ ତ୍ରୁଟିଟାକୁ ବା ସେଇ ଭୁଲଟାକୁ ସୁଧାରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ବା ବିଲାତ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ୱିଲିୟମ ପିଟି ସାହେବ ଗୋଟିଏ ଆଇନଟେ ତିଆରି କଲେ। ଏବଂ ସେଇ ଆଇନଟାକୁ କହନ୍ତି, ଯେହେତୁ ପିଟ୍ ତିଆରି କରିଥିଲେ, ତେଣୁ ତାଙ୍କ ନାଁ ଅନୁସାରେ ପିଟିଙ୍କ ଭାରତ ଶାସନ ଆଇନ ନାମରେ ସେଇଟା ନାମିତ। ଏବଂ ଏହି ଆଇନ ଅନୁଯାୟୀ ବିଲାତରେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରିଷଦ ଗଠନ କରାଗଲା। ଏବଂ ଯଦି ପଚାରିବ ପରୀକ୍ଷାରେ ଯେ କେଉଁ ନିୟମ ଅନୁଯାୟୀ ବିଲାତରେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ବା ନିୟାମକ ପରିଷଦ ଗଠନ କରାଗଲା, ଦେଖିବେ ଯେ ପିଟିଙ୍କ ଯେଉଁ ରହିଛି ଭାରତ ଶାସନ ଆଇନ ଅନୁସାରେ ସେଇଟା ତିଆରି କଲା। କ'ଣ ନା ବୋର୍ଡ଼ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରିଷଦ ଗଠନ କରାଗଲା ଏବଂ ବିଲାତର ମନ୍ତ୍ରୀ ପରିଷଦରୁ ଜଣକୁ ତାହାର ସଭାପତି ରୂପେ ନିଯୁକ୍ତି କରାଗଲା। ଆଉ ଗୋଟେ କଥା ନା ବିଲାତର ମନ୍ତ୍ରୀ ପରିଷଦରୁ, କେଉଁଠାର ନା ବିଲାତର ମନ୍ତ୍ରୀ ପରିଷଦରୁ ଜଣକୁ ତାହାର ସଭାପତି ରୂପରେ ନିଯୁକ୍ତି କରାଗଲା। ଏହି ବୋର୍ଡ଼ ଅଫ୍ କଣ୍ଟ୍ରୋଲ ହାତରେ ଭାରତ ଶାସନର ସର୍ବୋଚ୍ଚ କ୍ଷମତା ରହିଲା ଏବଂ ସେଇ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ହାତରେ ଭାରତ ଶାସନର ସବୁଯାକ କ୍ଷମତା ରହିଲା। ଗଭର୍ଣ୍ଣର ଜେନେରାଲଙ୍କ କ୍ଷମତା ବଢ଼ାଇ ଦିଆଗଲା। ଦେଖନ୍ତୁ, ସେଇ ଯେଉଁ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ତିଆରି କରାଗଲା, ତା ଦ୍ୱାରା ଭାରତ ଶାସନର ସର୍ବୋଚ୍ଚ କ୍ଷମତା ରହିଲା ଏବଂ ଗଭର୍ଣ୍ଣର ଜେନେରାଲଙ୍କ କ୍ଷମତା ମଧ୍ୟ ବଢ଼ାଇ ଦିଆଗଲା। ଏବଂ ଶାସନ କାର୍ଯ୍ୟରେ ତାଙ୍କୁ ପରାମର୍ଶ ଦେବାକୁ ଏକ ସଭା ରହିଲା ଏବଂ ଶାସନ କାର୍ଯ୍ୟରେ ତାଙ୍କୁ ପରାମର୍ଶ ଦେବା ପାଇଁ ଗୋଟେ ସଭା ମଧ୍ୟ କରାଗଲା ଏବଂ ଏହି ସଭାରେ 3 ଜଣଙ୍କୁ ସଭ୍ୟ ଭାବରେ ନିଯୁକ୍ତି କରାଗଲା। ତେଣୁ ଯାହା ବି କହୁଛି ସବୁ ଯାକ ଇମ୍ପୋର୍ଟାଣ୍ଟ, ଆଉ ଥରେ ମୁଁ ମଧ୍ୟ କହିଦେଉଛି। ତେଣୁ ବମ୍ବେ ମାନ୍ଦ୍ରାଜ ଗଭର୍ଣ୍ଣରଙ୍କ ଉପରେ ଗଭର୍ଣ୍ଣର ଜେନେରାଲଙ୍କ ପୂର୍ଣ୍ଣ ନିୟନ୍ତ୍ରଣ ରହିଲା ଏବଂ ବଙ୍ଗ ମାନ୍ଦ୍ରାଜ ଗଭର୍ଣ୍ଣରଙ୍କ ଉପରେ ଗଭର୍ଣ୍ଣରଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ରହିଲା। ଯେମିତି ପ୍ରଥମେ କହିଥିଲି ଯେ ବଙ୍ଗର ଗଭର୍ଣ୍ଣରଙ୍କର ନିୟନ୍ତ୍ରଣ ରହିବ ଏଇ ବମ୍ବେ ମାଦ୍ରାଜଙ୍କ ଗଭର୍ଣ୍ଣରଙ୍କ ଉପରେ। ତେଣୁ ସୁପ୍ରିମକୋର୍ଟ କ୍ଷମତା ମଧ୍ୟ ସ୍ପଷ୍ଟ କରାଗଲା। ଆଉ ଗୋଟେ କଥା ନା, ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଲେ ଏବଂ ସେହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ ମଧ୍ୟ କରିପାରିଲେ। ଏବଂ ଏହିପରି ଭାବରେ ଗୋଟିଏ ଶତାବ୍ଦୀ ମଧ୍ୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟିଏ ବାଣିଜ୍ୟିକ ସଂସ୍ଥାରୁ ଗୋଟିଏ ଭାରତର ଶାସକ ହୋଇପାରିଥିଲା। ତେଣୁ ଏହିପରି ଭାବରେ ଇଂରେଜମାନେ ଭାରତକୁ ଆସିଲେ, ବାଣିଜ୍ୟ କରିବା ପାଇଁ ଆସିଥିଲେ, କିନ୍ତୁ ବାଣିଜ୍ୟ କରିବା ପାଇଁ ଆସିକି ଭାରତର ଶାସକ ହୋଇଗଲେ ଏବଂ ଭାରତକୁ ଶାସନ କରିବା ପାଇଁ ମାନେ ଶାସନ କରି ଚାଲିଲେ। ତ ଏ ବିଷୟଟି ଟୋଟାଲ ସରିଗଲା। କ'ଣ ନା rise of the British power in India. ତାହେଲେ ଏଇ ବିଷୟଟି ଟୋଟାଲ ସରିଗଲା। ତେଣୁ ଆଗ ଆମେ ଓଡ଼ିଆରେ ପଢ଼ୁଛେ, କିନ୍ତୁ ଯେତେବେଳେ ଓଡ଼ିଆରେ ସିଲାବସ୍ ଟିକେ କ୍ଲିଅର୍ ହେଇଯିବ, କାହିଁକିନା ଓଡ଼ିଆରେ କାହିଁକି ପଢ଼ୁଛେ ନା ଯେଉଁମାନେ ଜାଣିନଥିବେ ଇଂରାଜୀ, ଯେଉଁମାନେ ଭଲ ଭାବରେ ବୁଝିପାରୁନଥିବେ, ସେମାନଙ୍କ ପାଇଁ ବହୁତ ସାହାଯ୍ୟ କରିବ। ତେଣୁ ଆଗ ଓଡ଼ିଆରେ ସବୁଯାକ ମାନେ ବିଏଡ଼୍ର, ଓଡ଼ିଶା ବିଏଡ଼୍ର ସବୁଯାକ ସିଲାବସ୍ ଆମେ କଭର୍ କରିବା ଆଗ ଓଡ଼ିଆରେ। ଏବଂ ଓଡ଼ିଆ ଯେତେବେଳେ ଆମେ ଟୋଟାଲ୍ ସିଲାବସ୍ ଟିକେ କରିଦେବା, ଥିଓରି କ୍ଲାସ୍ କରିବା, ତାପରେ ଇଂରାଜୀରେ ଥିଓରି କ୍ଲାସ୍ କରିବା। ମନେ ରଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏବେ ଓଡ଼ିଆରେ ଚାଲିଛି ଥିଓରି କ୍ଲାସ୍। ତାପରେ ଯେତେବେଳେ ଓଡ଼ିଆରେ ଟୋଟାଲ୍ ସବୁଯାକ ସିଲାବସ୍ ମାନେ କମ୍ପ୍ଲିଟ୍ ହେଇଯିବ, ମାତ୍ର 20-25 ଦିନ ଭିତରେ ଟୋଟାଲ୍ ସିଲାବସ୍ ଟିକେ କମ୍ପ୍ଲିଟ୍ ହେଇଯିବ। ତେଣୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଚ୍ୟାନେଲକୁ। ଏବଂ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଓଡ଼ିଆରେ, ତାପରେ ଆଉ 20 ଦିନ କିମ୍ବା ଆଉ 10 ଦିନ, 10 ଦିନ କିମ୍ବା 5 ଦିନ ଭିତରେ, ମାନେ ମିନିମମ୍ 10 ଦିନ, ଠିକ୍ ଅଛି, ମାନେ ମ୍ୟାକ୍ସିମମ୍ 10 ଦିନ, 10 ଦିନ ଭିତରେ ଏବେ ଟୋଟାଲ୍ ଆଗ ଏବେ ଓଡ଼ିଆରେ କଭର୍ କରିବା ପାଇଁ ଆମକୁ 20 ଦିନ ଲାଗିବ। 20ରୁ 25 ଦିନ ଭିତରେ, ଅତି ବେଶୀରୁ 20 ଦିନ ଲାଗିବ, 25 ଦିନ କିଛି ଦରକାର ନାହିଁ। 16ରୁ 20 ଦିନ ଭିତରେ ଟୋଟାଲ୍ ବିଏଡ଼୍ ସିଲାବସ୍ କ୍ଲିୟର୍ ହେବ। ଏବଂ ବିଏଡ଼୍ ସିଲାବସ୍ କ୍ଲିୟର୍ ହେବା ପରେ ଇଂରାଜୀରେ ରିଭିଜନ୍ କ୍ଲାସ୍ ଷ୍ଟାର୍ଟ ହୋଇଯିବ। ଟୋଟାଲ୍ ଆମେ ଇଂରାଜୀରେ ପଢ଼ିବା। ଏଇ ଥିଓରିଟାକୁ ମୁଁ ଇଂରାଜୀରେ ବୁଝେଇଦେବି। ଏବେ ବୁଝି ଯାଇଥିବେ, ଇଂରାଜୀରେ ଖାଲି ବ୍ରିଫ୍ରେ ମୁଁ ବୁଝେଇଦେବି। ଏବଂ ଇଂରାଜୀ ଯେତେବେଳେ ବୁଝେଇଦେବା, ତାପରେ 10-12 ଦିନ ପରେ, ଯେତେବେଳେ 10 ଦିନ ପରେ ଶେଷ ହେଇଯିବ, ତାପରେ କ'ଣ ହେବ ନା ଟୋଟାଲ୍ ହେଇଗଲା 30 ଦିନ। ତାପରେ ଆଉ ଯେତିକ ଦିନ ଥିବ, ସେତିକ ଦିନରେ ଆମେ କେବଳ MCQ ଆଉ ପ୍ରିଭିୟସ୍ ଇୟର୍ ପେପର୍ ଆମେ ସଲ୍ଭ କରିବା। ତେଣୁ ପ୍ରିଭିୟସ୍ ଇୟର୍ ପେପର୍ ଆଗ ସଲ୍ଭ କରିବା, ତାପରେ MCQ solve କରିବା। ଯେତେବେଳେ ପରୀକ୍ଷା ଆସିବ, ସେ ସମୟରେ ଖାଲି ପ୍ରିଭିୟସ୍ ଇୟର୍ ପେପର୍ ମଧ୍ୟ ସଲ୍ଭ କରିବା। ତାହେଲେ ଏଇଭଳି ଭାବେ ଆମେ ପ୍ରାକ୍ଟିସ୍ କଲେ ବିଏଡ଼୍ ପରୀକ୍ଷା 2020 ଯେଉଁ ହେବ, ସେଥିରେ ଆପଣମାନେ ବିଏଡ଼୍ ଏକ୍ଜାମ୍ ମାନେ କ୍ରାକ୍ କରିପାରିବେ ଏବଂ ବିଏଡ଼୍ ଏକ୍ଜାମ୍ କ୍ଲିୟର୍ କରିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେଣୁ ଏଇ ପ୍ରୋସିଜିଅରରେ ହିଁ କ୍ଲାସ୍ ହେବ। ଯେଉଁମାନେ ଯେଉଁ ଆପଣଙ୍କ ଯେଉଁ ସାଙ୍ଗମାନେ ମଧ୍ୟ ବିଏଡ଼୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। କାରଣ ଯେଉଁ ଅନଲାଇନ୍ରେ କେବଳ କ'ଣ ହେଉଛି ନା MCQ class ହେଉଛି, କିନ୍ତୁ ଥିଓରି କ୍ଲାସ୍ ମାନେ ଟୋଟାଲ୍ ପର୍ଟିକୁଲାର ସିଲାବସ୍ ଅନୁସାରେ ଥିଓରି କ୍ଲାସ୍ ହେଉନାହିଁ। ତେଣୁ ଆମ ଚ୍ୟାନେଲରେ ହେଉଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ରେଗୁଲାର ରୁହନ୍ତୁ ଏବଂ ରେଗୁଲାର ପଢ଼ନ୍ତୁ, ଯାହାଫଳରେ କି ଆପଣମାନେ ବିଏଡ଼୍ ଏକ୍ଜାମ୍କୁ ପୁରା ଇଜିଲି କ୍ରାକ୍ କରିପାରିବେ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆପଣଙ୍କ ବିଏଡ଼୍ ଏକ୍ଜାମ୍ ପୁରା ଆରାମରେ କ୍ଲିୟର ହେବ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।